ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋରାଉ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦ।
କରିବେ ଭବୁ ପାରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ହରେ ହରେ ବୋଲ ଜୟ ରାଧେ ରାଧେ ବୋଲ।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ
ହରି ଗୋବିନ୍ଦ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ।
ବୋଲନ୍ତେ କବାର।
ହରି ବୋଲ।
ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରେ ଟିଭି ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ହରିକଥା ହରିଭକ୍ତ ବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ସାଧନ କରନ୍ତୁ। ବୋଲାନ୍ଦେ କବାର।
ହରି ବୋଲ, ହରି ବୋଲ।
କାଲି ଆମେ ଶ୍ରବଣ କରିଥିଲେ ରୁଦ୍ର ଗୀତା, ଯେଉଁ ରୁଦ୍ର ଗୀତା ଭଗବାନ ଶଙ୍କର ପ୍ରଚେତସ ମାନଙ୍କୁ କହୁଥିଲେ। କ'ଣ କହିଲେ? କହିଲେ ତୀର୍ଥକୁ ଯାଆନ୍ତି ମଣିଷମାନେ, ତୀର୍ଥରେ ସ୍ନାନ କରନ୍ତି, ତୀର୍ଥ କିନ୍ତୁ ମଣିଷଙ୍କ ଘରକୁ ଆସେନି। କିନ୍ତୁ ସାଧୁ ସଙ୍ଗରେ ବସିଲେ, ଭଗବାନଙ୍କ କଥା ଯେଉଁଠି ଆଲୋଚନା ହୁଏ ସେଠି ବସିଲେ ଆପେ ଆପେ ତୀର୍ଥ ସ୍ନାନ ହେଇଯାଏ। ଭଗବାନ ଶଙ୍କର କହିଲେ ଆପେ ଆପେ ତୀର୍ଥ ସ୍ନାନ ହେଇଯାଇଥାଏ। ତାହେଲେ ମଣିଷ କାହିଁକି ଭଗବାନଙ୍କ କଥାରେ ବସେନି? ନା ଭଗବାନ କହୁଛନ୍ତି ଭିତରୁ ଯୋଉ ପର୍ଯ୍ୟନ୍ତ ଅବିଦ୍ୟା ପାପ ନ ଯାଇଛି, ଭଗବାନଙ୍କ କଥା ସେତେ ଭଲ ଲାଗିବ ନାହିଁ। ଧୀରେ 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 ଯେତେବେଳେ ଭଗବାନଙ୍କ କଥାରେ ଶ୍ରଦ୍ଧା ଆସିବ, ସେତେବେଳେ ସବୁ ଯାକ ପାପ ମୋଚନ ହେଇଯିବ। ତେଣୁ ଭଗବାନ କଣ କହିଲେ? କହିଲେ ହରି କଥାରେ ଯାର ଶ୍ରଦ୍ଧା ଗୋବିନ୍ଦ, ତାକୁ ନ ଲାଗେ ଭବ
ଗୋବିନ୍ଦ
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି,
ଗୋବିନ୍ଦ
ଆନନ୍ଦେ ବୋଲ ହରି ହରି,
ଗୋବିନ୍ଦ
ହରି କରିବେ।
ବାବୁ
କହିଲେ ଉପଭୋକ୍ତଂ ନ ଶକ୍ନୋତି ଶ୍ରିୟଂ ପ୍ରାପ୍ୟସି ମାନବ ଆକଣ୍ଠ ଜଳମଗ୍ନୋପି ସ୍ୱାଲିହତି ସୋଜିହ୍ୱୟା। ହେଲା, ଭଗବାନ କଣ କହିଲେ? କହିଲେ ଉପଭୋକ୍ତଂ ନ ଶକ୍ନୋତି, ସବୁ ପ୍ରକାର ସୁଖ ସୁବିଧା ଭଗବାନଙ୍କ ଠାରୁ ପାଇକିରି ମଧ୍ୟ ମଣିଷ କଣ କରେ ନା ଲୋଲୁପତା ଅର୍ଜନ କରେ। ସବୁ ପାଇଲେ ମଧ୍ୟ ଭଗବାନଙ୍କୁ ଟିକେ ଧନ୍ୟବାଦ ଜଣାଏ ନାହିଁ। କେବେ ବି ଭଗବାନଙ୍କୁ ଧନ୍ୟବାଦ ତା ପାଟିରେ କହିନି, ଆଉ କେବେ ବି ଭଗବାନ ଏସବୁ ଦଉଛନ୍ତି ବୋଲି ସେ ନିଜେ ଭାବେ ନାହିଁ। କଣ ଭାବେ? କହେ ମୋ ଦ୍ୱାରା ହେଲା, ମୁଁ କଲି, ମୋ ବିଦ୍ୟା ଦ୍ୱାରା, ମୋ ବୁଦ୍ଧି ଦ୍ୱାରା, ମୋ ଦ୍ୱାରା ଏସବୁ କରିଛି। ତାକୁ ଶାସ୍ତ୍ରାକାର କଣ କହିଲେ? କହିଲେ ସେ ବ୍ୟକ୍ତି, ଯେଉଁ ବ୍ୟକ୍ତି କୁହେ ମୁଁ କଲି, ମୋ ଦ୍ୱାରା ହେଲା, ମୁଁ ନଥିଲେ ହେଇନଥାନ୍ତା, ମୁଁ କରୁଛି, ତାକୁ ଶ୍ୱାନ ସହିତ ତୁଳନା କରିଛନ୍ତି ଶାସ୍ତ୍ରାକାର। କଣ ଶ୍ୱାନ ସହିତ ତୁଳନା କରିଛନ୍ତି ନା ଆକଣ୍ଠ ଜଳମଗ୍ନୋପି। କହିଲେ ଯଦି ପେଟେ ପାଣିରେ ପଶିଥିବ କୁକୁର, ପିଇବ କିପରି? ଜିହ୍ୱା ଦ୍ୱାରା ଟିକେ ଟିକେ ପିଇବ, ଜିହ୍ୱା ଦ୍ୱାରା ପିଇବ। କେବେ ମୁହଁ ବୁଡ଼େଇକିରି କୁକୁର ପିଇବାର ଆପଣ ଦେଖିବେ ନାହିଁ। ସେଇଭଳି ଭାବରେ ଭଗବାନ କହୁଛନ୍ତି, ଏ ସଂସାରରେ ଆନନ୍ଦ ପୂରି ରହିଥିଲେ ବି ମଧ୍ୟ ଏଇଭଳି ମଣିଷମାନେ, ସ୍ୱାର୍ଥ ନେସି ମଣିଷମାନେ ଭଗବତ କୃପାକୁ ଆତ୍ମସାତ କରିପାରନ୍ତି ନାହିଁ। ଏସବୁ ଭଗବାନଙ୍କ ପାଇଁ ହସି ପାରନ୍ତିନି କେବେ ଜୀବନରେ। ଭଗବାନ କହୁଛନ୍ତି ହସିବା ବି ଗୋଟେ ବଡ଼ ଦୁର୍ଲଭ। ଭଗବାନ କେବେ ଦେଖିଛନ୍ତି ପଶୁମାନଙ୍କୁ ହସିବା ଦେଖିଛନ୍ତି କି ନା? ପଶୁମାନେ କେବେ ବି ହସନ୍ତିନି। ମଣିଷକୁ କେବଳ ମଣିଷ ହସେ। ଆଉ ଯୋଉ ମଣିଷ ମୁହଁରେ ହସ ନାହିଁ, ଆନନ୍ଦ ନାହିଁ, ମାନବ ଜୀବନରେ ତାର ଲାଭ ହିଁ ନାହିଁ। ସେ ଶ୍ୱାନ ସଦୃଶ। କାହିଁକି ନା ଶ୍ୱାନର କଥା ଆମେ ସମସ୍ତେ ଶୁଣିଛନ୍ତି, ପ୍ରସଙ୍ଗ ଅଛି। ଗୋଟେ ଶୁଖିଲା ହାଡ଼କୁ ନେଇଯାଉଥିବା କୁକୁରଟିଏ ଗୋଟେ କା ଉପରେ, ଗୋଟେ ପୋଲ ଉପର ଦେଇକିରି ଯାଉଥିଲା। କାହିଁକି ମଣିଷ ହସେନି ଶୁଣନ୍ତୁ। ହସିବା ପାଇଁ ତାକୁ ଭାରି କଷ୍ଟ ହୁଏ। କାହିଁକି? ଯେତେବେଳେ ନେଇକିରି ଯାଉଛି, ସେ ଦେଖିଲା ତଳକୁ ଯେପରି ଅନେଇଦେଲା, ଜଳରେ ପ୍ରତିବିମ୍ବ ଦେଖାଗଲା। କଣ? ଆଉ ଗୋଟେ କୁକୁର ଯିଏକି ତା ହାଡ଼କୁ ନେଇଯିବ। ତେଣୁ ରାଗିଗଲା ସେ, କହିଲା ମୋ ହାଡ଼କୁ ତୁ ନେଇଯିବୁ? ଅନେଇଲା ଯେତେବେଳେ ସେ ଭାବିଲା ସତ ସତିକା ଇଏ କୁକୁରଟା ପାଣି ଭିତରେ ଅଛି। ସେଠୁ କଣ କଲା ନା ପାଟି କରି ତାକୁ ଗାଳି ଦେବାକୁ ଲାଗିଲା, ଭୁ ଭୁ ହେଇକି ତା ଭାଷାରେ। ଯେତେବେଳେ ଗାଳି ଦେଇଛି, ତା ପାଟିରୁ ହାଡ଼ କଣ କଲା? ତଳକୁ ଖସି ପଡ଼ିଲା। ଭାବିଲା ଏଇ ବଦମାସ କୁକୁର ମୋ ହାଡ଼କୁ ନେଇଗଲା। ସିଧା କଣ କଲା? ସ୍ରୋତସ୍ୱତୀ ନଦୀକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ପରେ କଣ ହେଇଗଲା? ପାଣିରେ ଜଳ ସମାଧି ହେଇଗଲା, ମରିଗଲା। ଇଏ ଦୁନିଆରେ ସେଇଭଳି ଶାସ୍ତ୍ରାକାର କହୁଛନ୍ତି, ମଣିଷ ସେଇଭଳି ପ୍ରକୃତିର ମଣିଷ ଯିଏ ଭାବନ୍ତି ମୋର ସବୁ ଅନ୍ୟମାନେ ନେଇଯାଉଛନ୍ତି, ଏଇମାନଙ୍କ ଯୋଗୁରୁ ମୁଁ ସୁଖରେ ରହିପାରୁ ନାହିଁ, ମୋ ଦୁଃଖର କାରଣ ସବୁ ବାହାର ଲୋକମାନେ। ଭଗବାନ କହୁଛନ୍ତି ଏଇଭଳିଆ ଯୋଉଦିନ ପର୍ଯ୍ୟନ୍ତ ମଣିଷ ଭାବୁଥିବ, ସେ ପର୍ଯ୍ୟନ୍ତ ସେ ଆନନ୍ଦରେ କେବେ ହସି ପାରିବ ନାହିଁ।
ଶ୍ୱାନ ଭଳି ଚିନ୍ତା କରି କରି ପ୍ରାଣ ପଳେଇ ଯିବ। ଏ ଏତେ ବଡ଼ ସଂସାରରେ ଭଗବାନ ସମସ୍ତଙ୍କ ପାଇଁ ରଖିଛନ୍ତି, ପ୍ରତ୍ୟେକ ଜୀବଙ୍କ ପାଇଁ କିଛି କିଛି ରଖିଛନ୍ତି। କିନ୍ତୁ ଆମେ କ'ଣ କହୁଛେ? ଆମ ପାଇଁ କିଛି ନାହିଁ ନାହିଁ। ଆମେ ବଞ୍ଚିଛନ୍ତି କିପରି, ଖାଉଛନ୍ତି କିପରି, ପାଣି ପିଉଛନ୍ତି କିପରି, ଶୋଇଛନ୍ତି କିପରି, ଆଜି ପର୍ଯ୍ୟନ୍ତ ବଞ୍ଚିଲେ କିପରି ଆପଣ? ଅଛି, ନିଶ୍ଚିନ୍ତ ଅଛି। କିନ୍ତୁ ଆମେ କ'ଣ ଭାବୁଛୁ ନା ଏ ଜଗତ ସାରା ସବୁ ଧନ ଆମର ହେଇଯାନ୍ତା କି, ଆମର ସବୁ ଭଲ ହୁଅନ୍ତା କି, କେବେ ଥଣ୍ଡା ଜ୍ୱର ଆମକୁ ହୁଅନ୍ତାନି, ସମସ୍ତ ବାହାର ଲୋକଙ୍କ ଦେହ ଖରାପ ହୁଅନ୍ତା, ଆମର କିଛି ହୁଅନ୍ତିନି। ଭଗବାନ କହିଛନ୍ତି ଏମିତି ହେବନି। କାହିଁକି? ଏ ସଂସାର ହେଉଛି ଦୁଃଖାଳୟମ ଅଶାଶ୍ୱତମ। ଏ ସଂସାର ହେଉଛି ଦୁଃଖାଳୟ। ଏଠି ଖାଲି ଦୁଃଖ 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 ଦୁଃଖ, ସୁଖ ନାହିଁ। ତାହେଲେ ସୁଖ କୋଉଠି ଅଛି? କେବଳ ଭଗବାନଙ୍କ ଠାରେ ହିଁ ଅଛି। ଯୋଉ ବ୍ୟକ୍ତି ଏ ସଂସାରରୁ ଆଶା ତ୍ୟାଗ କରି ଭଗବାନଙ୍କ ପାଖରେ ଲଗେଇଦବ, ସେଇ ବ୍ୟକ୍ତି କେବଳ ସୁଖରେ ରହିବ। ଯିଏ ଭଗବାନଙ୍କୁ ଛାଡ଼ିଲା, ତା ଭାଗ୍ୟରେ କେବଳ ହିଁ ଦୁଃଖ। ତାପରେ ଭଗବାନ କହିଛନ୍ତି ଅଶାଶ୍ୱତମ, ଇଏ ଅସ୍ଥିର, ଇଏ କେବେ ସ୍ଥିର ହେଇକିରି ରହିବ ନାହିଁ। ଆଜି ଯାହା ଅଛି କାଲିକି ରହିବନି, କାଲି ଯାହା ଅଛି ପହରଦିନକୁ ରହିବନି, ପହରଦିନ ଯାହା ଅଛି ତା ପରଦିନକୁ ରହିବନି। ଏମିତି ବି ଏ ଜଗତରୁ କେତେ ଜିନିଷ ନିଶ୍ଚିହ୍ନ ହେଇଗଲାଣି, କେତେ ଲୋକ ଆମ ସାଙ୍ଗରେ ଚାଲି ବି ଗଲେଣି, ଆମେ ସେମାନଙ୍କୁ ଆଉ ପାଉନୁ, ଖୋଜି ଖୋଜି ବି ମିଳୁ ନାହାନ୍ତି। ଆମ ଆଖି ଆଗରେ ଏଗୁଡ଼ିକ ସବୁ ଦେଖିକିରି ମଧ୍ୟ ଆମ ଭିତରେ ଚେତନା ଆସୁନି। ଆମେ କହୁଛୁ ସବୁଦିନ ଆମେ ଏଠି ରହିବା। ସେଇପାଇଁ ମଣିଷ ଜୀବନର ଦୁଃଖ, ସେଇପାଇଁ ଦୁଃଖ। ଆମ ସାଙ୍ଗରୁ ଗଲେଣି କେତେ ଲୋକ, କହିଲେନି ଭକ୍ତଚରଣ ଦାସ, ଗଲେଣି ତୋ ସଙ୍ଗରୁ ଯେତେକ ଜନ ଗଲେଣି, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। କହିଲେ ତୋ ସାଙ୍ଗରୁ କେତେ ଗଲେଣି, କେତେ ଲୋକ ଟିକେଟ କାଟିକିରି ଅଧା ବାଟରେ ଏମିତି ଝୁଲି ଝୁଲିକିରି ଅଛନ୍ତି, ଚୁଟି ପାଚିଗଲାଣି, ଦାନ୍ତ ଫାନ୍ତ ଏମିତି ହେଇଗଲାଣି, ସେ ଝୁଲିକିରି ରହିଛନ୍ତି, ସେ ମଝି ମଝିକିଆ ରହିଛନ୍ତି। କିଛି ଲୋକ ଯାଇସାରିଲେଣି, ଆଉ ଆମେ ସେଇ ବାଟ ଦେଇକିରି ଯାଉଛୁ। ଯଦି ଜଣେ ଲୋକକୁ ଆପଣ ପଚାରିବେ ତମେ କେତେ ଦିନ ମରିଲଣି, ସାଙ୍ଗେ ସାଙ୍ଗେ ସେ ରାଗିଯିବ, ତମେ ମରିଲିଣି କ'ଣ, ବଞ୍ଚିଛି, ମରିଲି ନା ମରିଲଣି, ତମେ ଜାଣିପାରୁନ। ଯଦି 15 ବର୍ଷ ତମକୁ ହେଇଛି ପଚରାଯିବ, ତମେ 15 ବର୍ଷ ମରିଗଲଣି, 15 ବର୍ଷ ଇଏ ସୃଷ୍ଟିରୁ ମରିଗଲେଣି। କାରଣ ମୃତ୍ୟୁ ପ୍ରକ୍ରିୟା ଏକାଥରେ ହୁଏନି। ଆମେ ଯୋଉ ଭାବୁନୁ ସିଧା ଜମା ଆସିଲା ଗୋଟେ ଜାବଡ଼ା ଦେଇକି ନେଇ ପଳେଇଗଲା, ନା, ମୃତ୍ୟୁ ପ୍ରକ୍ରିୟା ଦୈନନ୍ଦିନ ଚାଲୁଛି। ଦୈନନ୍ଦିନ ଗୋଟେ ଗୋଟେ ଦିନ ଆମେ ସବୁ ମରି ମରିକା ଚାଲିଛେ। ଯାହାକୁ ଯେତେ ବର୍ଷ ସେ ସେତିକି ବର୍ଷ ମଲାଣି। ଚିନ୍ତା କରନ୍ତୁ, ଯଦି ଆମେ କହିବା ଭାଇ ତମକୁ କେତେ ବର୍ଷ ନା 40 ବର୍ଷ, ତମେ 40 ବର୍ଷ ମଲାଣି, ସାଙ୍ଗେ ସାଙ୍ଗେ ଲାଗିବ ନା ମୁଁ ବଞ୍ଚିଛି। କାହିଁକି ନା ମୃତ୍ୟୁ କଥାକୁ ଶୁଣି କୋଉ ଲୋକ ଆଡମିଟ୍ କରିବ ନାହିଁ। କିନ୍ତୁ ଆଡମିଟ୍ ନ କଲେ ବି ଏହା ସତ୍ୟ, ଦୈନନ୍ଦିନ ଆମେ ମରଣ ଆଡ଼କୁ ହିଁ ଯାଉଛୁ, ଆଉ କୁଆଡ଼କୁ ଯାଉନୁ, ମୃତ୍ୟୁ ଆଡ଼କୁ ହିଁ ଯାଉଛୁ। କ'ଣ କହିଲେ ଭର୍ତ୍ତୃହରି? କହିଲେ ଆଦିତ୍ୟସ୍ୟ ଗତା ଗତୈରହରହ ସଂକ୍ଷୀୟତେ ଜୀବନମ୍। କହିଲେ ସୂର୍ଯ୍ୟ ଉଦୟ ଅସ୍ତ ହବା ପରେ ଆମର ଗୋଟେ ଗୋଟେ ଦିନ ମାଇନସ୍ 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 ହେଇକା ଯାଉଛି। ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣ। ଦୈନନ୍ଦିନ ଆଖିରେ ବି ଆମେ ଦେଖୁଛୁ ଜନ୍ମ ହଉଥିବାର, ମୃତ୍ୟୁ ହଉଥିବାର, ବୁଢ଼ା ହେଇଯାଉଥିବାର ଆଖିରେ ଦେଖୁଛୁ, କିନ୍ତୁ ଆମକୁ ଜଣାଯାଉ ନାହିଁ। କାହିଁକି ନା ବିପଦ ତ୍ରାସଶ୍ଚ ନୋତ୍ପତ୍ୟତେ, ଆମ ମନରେ ବି ଭୟ ନାହିଁ। ଆମେ ବି ଭାବୁଛୁ ନା ଏ କର୍ମ କୁକର୍ମ କରିବୁନି, କାହା ଆଖିରେ ଲୁହ ଦବୁନି, କାହାକୁ ହଇରାଣ କରିବୁନି, କାହାକୁ ଅଭାସ କହିବୁନି, କାହା ପ୍ରାଣରେ ଆଘାତ ଦବୁନି।
କାହିଁକି ନା ଆମେ ଜାଣିଛୁ ଯେ ଆମେ ସବୁଦିନ ଏଠି ରହିବା ବୋଲି। ଯୋଉ ଲୋକ ଭାବି ନେଇଛି ମୁଁ ସବୁଦିନ ଏଠି ରହିବି, ସେ ଯାହା ପାରି ନାହିଁ ତାହା କରିବ। କିନ୍ତୁ ଯୋଉ ଲୋକ ଜାଣିଛି ମତେ ଦିନେ ଏଠୁ ଯିବା ପାଇଁ ପଡ଼ିବ, ସିଏ କେବେ କାହାକୁ ଆଘାତ ଦେଇ ଖୁସି ହବ ନାହିଁ। ବରଂ ଟିକେ ତା ମୁହଁରେ ହସ ଦେଖିଲେ ତାକୁ ଆନନ୍ଦ ଲାଗିବ। ନିଜେ ହସିବ, ଅନ୍ୟକୁ ହସେଇବ। କହିଲେ ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣମ। ତା ଆଖି ଆଗରେ ଡେଲି ଲୋକ ବିପଦରେ ପଡୁଥିବାର ଦେଖୁଛି, ମରିବାର ଦେଖୁଛି, ଜନ୍ମ ହଉଥିବାର ଦେଖୁଛି, ରୋଗ ହଉଥିବାର ଦେଖୁଛି, ଅଚଳାଚଳ ସମ୍ପତ୍ତି ଥାଇ ଖାଇ ପାରୁନି, ହାତ ଉଠୁନି, ପାରାଲିସିସ୍, କ୍ୟାନ୍ସର, କେତେ କେତେ ଭୟାନକ ରୋଗ ଦେଖୁଛି, କିନ୍ତୁ ତାର କୁକର୍ମ ଛାଡୁ ନାହିଁ। କାରଣ କ'ଣ? ଶାସ୍ତ୍ର କହିଲେ କାହିଁକି ଛାଡୁନି ସେ ମଣିଷ? ନା ପିତ୍ୱା ମୋହମୟୀ ପ୍ରମାଦ ମଦିରା। ଯେ ମଦ୍ୟପାନ କରେ ସିଏ କ'ଣ ନିଶା ଖାଏ, ସେ କ'ଣ ହୁଏ କିଛି ଜାଣିପାରେନି। ତାହେଲେ ଏ ମଣିଷ କ'ଣ କୋଉ ନିଶା ଖାଇଛି? ନା ମଦିରା, ପ୍ରମାଦ ମଦିରା, ମୋହମୟୀ, ମୋହ ରୂପକ ନିଶାକୁ ଖାଇଛି। ମୋର ମୋର, ମୁଁ କେବେ ମରିବିନି, ସବୁ ମୋର, ଏମିତି କରିଦେବି, ସେମିତି କରିଦେବି, ସେମିତି କରିଦେଇ ଗଲେ ପୁଅ ଭଲରେ ରହିବ, ଏମିତି କଲେ ଝିଅ ଭଲରେ ରହିବ। ଚିନ୍ତା କରୁଛି ମୁଁ ସବୁ କରିଦେଇକିରି ଯିବି। ଭଗବାନ କହୁଛନ୍ତି କ'ଣ କରିବୁ? କହିଲେ ଘାଇ ଯାଙ୍କ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଘାଇ ଯାଙ୍କ ଆପେ ମଲେ ଯୁଗ ଯାଏ, ଆପେ ମଲେ ପର ଲାଗି କାନ୍ଦୁରେ, କାହିଁକି ଆସିଛୁ ମନ କିସ ନେବା, ଆସିଛୁ ଲଙ୍ଗଳା ହୋଇ, ଆସିଛୁ ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା। କହିଲେ ଆସିଛୁ ସବୁ ସଜାଡ଼ି ଦବୁ ବୋଲି ଭାବୁଛୁ ନା ଘର ଦ୍ୱାର ଦୁନିଆକୁ? ଆରେ ଗୋଟାଏ ସଜାଡ଼ିବାରୁ ସଂସାର ହଉଛି ଏଇଭଳିଆ। ସଂସାର କୋଉ ଭଳିଆ? ସଂସାର ହଉଛି ଗୋଟେ ଛିଣ୍ଡା ଲୁଗା ପରି। ଯଦି ଗୋଟାଏ ପଟ ସିଲେଇ କରିଦେଲ, ଆଉ କିଛି ଦିନ ପରେ ଆଉ ଗୋଟା ପଟ ଚିରିଯିବ। ସଂସାର ହେଲା ନଦୀ ବନ୍ଧ ପରି, ଗୋଟାଏ ପଟରେ ବାଲି ବସ୍ତା ପକେଇଲା ବେଳକୁ ଆଉ ଗୋଟା ପଟରେ ଭାଙ୍ଗିଲାଣି। ଚାରିଆଡ଼େ ମୁକୁଳା, କେତେ ସଜାଡ଼ିବୁ? ଭାବିଛୁ ଏଇ କାମଟା କରିଦେଲା ପରେ ମୋ ଘର ଠିକ ହେଇଯିବ, ପୁଣି ଆଉ ଗୋଟେ ପ୍ରୋବ୍ଲେମ, ପୁଣି ଆଉ ଗୋଟେ ପ୍ରୋବ୍ଲେମ, ପୁଣି ଆଉ ଗୋଟେ ସମସ୍ୟା। ପୁଣି ପୁଅ ଭଲ ହେଲା ବେଳକୁ ବୋଉ ଖରାପ, ବୋଉ ହେଲା ବେଳକୁ ନାତି ଖରାପ, ନାତି ଖରାପ ନାତୁଣୀ ଖରାପ, ଭାଇ ଖରାପ, ବନ୍ଧୁ ଖରାପ, କେତେ ସଜାଡ଼ିବୁ? ହଁ, କ'ଣ କହିଲେ? କହିଲେ ଘାଇ ଯାଙ୍କ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ। ଏମିତି ବନ୍ଧ ବାନ୍ଧୁ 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 ଉପରରୁ ଡାକରା ପଳେଇ ଆସିବ। ହେଲା, ଆମେ ମାଳିକା ଶୁଣୁନେ, କଳି ଯୁଗ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ। ଭଗବାନ କହୁଛନ୍ତି ଏ ଯୁଗ କିଛି ନାହିଁ ରେ ବାପା, ଏ ଯୁଗ କିଛି ନାହିଁ। ତୁ ହଉଛୁ ତୋର ଯୁଗ, ତୁ ମରିଗଲା ପରେ ତୋ ଯୁଗଟା ଶେଷ। ତୁ କୋଉଦିନ କଳି ଯୁଗ ଶେଷ ହବ ଅନେଇକିରି ବସିବୁ? ଆରେ ତୁ ଆପେ ମଲେ ତୋ ଯୁଗ ଶେଷ, ଆପେ ମଲେ ଯୁଗ ଯାଏ। ବଞ୍ଚିଥିବା ଯାଏ ତୋ ଯୁଗ ରହିଲା, ତୁ ମଲେ ଯୁଗ ଶେଷ। କୋଉଦିନ 12 ହାତ ଖଣ୍ଡା ଆସିବ, କୋଉଦିନ କାହା ବେକ ହଣା ହବ, କୋଉଠି କିଏ ବୁଲିବ, ଜାଣି ଯୋଗନି କୋଉଠି ଆସିବେ, ଇଏ ତ ବହୁତ କଥା ଅଛି। ତୁ ଏତିକି ଜିନିଷ ଦେଖିଲା ବେଳକୁ ତୁ ଥବୁ କି ନଥବୁ ଜଣା ନାହିଁ। ଆରେ ଡେଲି 12 ହାତ ଖଣ୍ଡା ବୁଲୁଛି, ବୁଲୁନି? ଏଇ ଆଜି ଶୁଣୁଛ, କାଲି ଶୁଣୁଛ, କିଏ କାହାକୁ ଛୁରୀ ଭୁସି ଦେଲାଣି, କିଏ କାହାକୁ ହାଣି ଦେଲାଣି। ଏଇ ତ 12 ହାତ ଖଣ୍ଡା। ଆଉ 12 ହାତ ଖଣ୍ଡା କ'ଣ ଗୋଟା ବଡ଼କିରି ତିଆରି ହେଇକିରି ଉପରୁ ଖସିବ ନା? ମହାପୁରୁଷ ମାନେ କହିଥିଲେ ଏଇଠି 12 ହାତ ଖଣ୍ଡା, 12 ହାତରେ ଖଣ୍ଡା ତରୁଆଲ ରହିବ। ଆଗ କାଳରେ ଲୋକ କଥାରେ କହୁଥିଲେ, ଏବେ ହଣାରେ ମରାରେ କହିବେ କଥା, ମାରିଦେବେ ଜୀବନକୁ। ଏଇ ହଉଛି 12 ହାତ ଖଣ୍ଡା। ଆମକୁ କେବଳ ଭଣ୍ଡଉଛନ୍ତି ଏମାନେ। ଗୋଟା 12 ହାତ ଗୋଟା ବଡ଼ ଖଣ୍ଡା ଆସିବ, ହଣାହଣି ହବ, ଡାହାଣୀ ଯୋଗିନୀ ସବୁ ନାଚିବେ। ଆରେ ଡାହାଣୀ ଯୋଗିନୀ ଦେଖୁନ, ରାସ୍ତା ଫାସ୍ତାରେ ବୁଲୁଛନ୍ତି ସବୁଆଡ଼େ ଚୁଟି ମୁକୁଳା କରି। ଦେଖ, ଯେମିତି ଫଟୋରେ ତମେ ଦେଖିଛ ଡାହାଣୀ ଯୋଗିନୀ ଛୋଟିଆ ଲୁଗା ପିନ୍ଧିକିରି ଚୁଟି ବୁଲେଇକିରି ବୁଲୁଛନ୍ତି, ଏବେ ଚାରିଆଡ଼େ ଡାହାଣୀ ଯୋଗିନୀ ବୁଲିଲେଣି, ଭୂତ ବି ବୁଲିଲେଣି। ଭୂତ ରାତିରେ ବୁଲେ ନା ନାଇଁ? ଏବେ ରାତିରେ ଦେଖୁନ, ରାତି 12ଟା 1 ବେଳେ ଭୂତ ସବୁ ବୁଲୁଛନ୍ତି ଚାରିଆଡ଼େ। ଭୂତ ଦେଖ, ଭୂତ ଭଳିଆ ବି କାମ କରୁଛନ୍ତି। ବୁଢ଼ା ବାପା ମାଆକୁ ନେଇକିରି ଛାଡ଼ି ଦେଇ ଆସୁଛନ୍ତି କୋଉଠି? ଆଶ୍ରମରେ। କୋଉଠି ବାଟରେ ଫୋପାଡ଼ି ଦେଇ ଆସୁଛନ୍ତି। ଏଇଟା ଭୂତ କାମ ନୁହେଁ କି? ଭୂତ ଡାହାଣୀ ବୁଲିଲେଣି, ଆଉ ବୁଲିବା ବାକି ନାହିଁ। 12 ହାତେ ଖଣ୍ଡା ବି ବୁଲିଲାଣି। ସମସ୍ତଙ୍କ ହାତରେ ଖଣ୍ଡା, ବାପା ହାତରେ ଖଣ୍ଡାକୁ ପୁଅ ହାତରେ ଖଣ୍ଡା, ମା ବି ହାଣିଦେଲାଣି, ବାପ ବି ହାଣିଦେଲାଣି। 12 ଜଣଙ୍କ ହାତରେ, ସମସ୍ତଙ୍କ ହାତରେ ଖଣ୍ଡା ତରୁଆଲ ଏବେ ଅଛି। ଡାହାଣୀ ଯୋଗିନୀ ବୁଲିଲେଣି। ରାତିରେ ଦେଖିବ ଚାରିଆଡ଼େ ଡାହାଣୀ ଯୋଗିନୀ ବୁଲୁଛନ୍ତି। ଡାହାଣୀ ଯୋଗିନୀ ରାତିରେ ବୁଲନ୍ତି, ଦିନ କାଳ ସବୁଆଡ଼େ ବୁଲିଲେଣି ଡାହାଣୀ ମାନେ। ଖାଇଦେବେ, ଚୋବେଇ ଚୋବେଇକିରି ଖାଇ ଦେବେ। ତେଣୁ ଭଗବାନ କହୁଛନ୍ତି, ପ୍ରତ୍ୟକ୍ଷକୁ ବିଶ୍ୱାସ କର, ଅପ୍ରତ୍ୟକ୍ଷକୁ ବିଶ୍ୱାସ କର ନାହିଁ। ଯାହା ନ ଦେଖିବୁ ବେନି ନୟନେ, ପରତେ ନ ଯିବୁ ଗୁରୁ ବଚନେ। ହଁ, ସାଧୁ ସନ୍ତ ମାନେ ଠିକ କହିଥିଲେ। ଆମେ କହୁଛୁ ଏକାରି ଆସିବେ, ରୁଷିଆକୁ ନେଇ ଜଗନ୍ନାଥକୁ ପଳେଇ ଯିବେ। ଆରେ ସତରେ ନେଇ ଗଲେଣି, ଏବେ ନେବେ କ'ଣ? ଆରେ ଯେତେକ ବାହାର ଦେଶର ଲୋକ ସବୁ ହିନ୍ଦୁ ହେଇଗଲେଣି, ସିଏ ଧରିଲେଣି ମାଳିକି ଜଗନ୍ନାଥ ଜଗନ୍ନାଥ କହିଲେଣି। ତମେ ଜଗନ୍ନାଥ ନାଇଁ, ଅମିତାଭ ବଚ୍ଚନ ଅମିତାଭ ବଚ୍ଚନ କହିଲେଣି। ଆରେ ନେବେ କ'ଣ? ନେଇ ସାଇଲେଣି। ଏବେ ସବୁ ବିଦେଶୀ କୃଷ୍ଣ ଭକ୍ତ, ଆଉ ଆମେ ସବୁ ସ୍ୱଦେଶୀ ନାଚ ଭକ୍ତ। ଆଉ ନେଇନାହାନ୍ତି, ଆଉ ଅଛି ଜଗନ୍ନାଥ? ଆଉ ଜଗନ୍ନାଥ ତମ ମନ ପ୍ରାଣରେ ଅଛି, ତମ କାମରେ ଅଛି? ଆଁ ବାପାର ଶ୍ରାଦ୍ଧ ଦିନ ଆଣି ଡିସ୍କୋ ନାଚ କଲେଣି, ଆଁ ପୁଅର ଜନ୍ମଦିନ କେକ୍ କାଟିଲେଣି, ଆଁ କୋଉଠି ଟିକେ ପାଲା ନାହିଁ ନା ପଣା ନାହିଁ ନା ଗାଁ ଠାକୁରା ଟିକେ ଗାଧୁଆ ନାହିଁ। ଆଉ ଜଗନ୍ନାଥ ଅଛି ଓଡ଼ିଶାରେ? ଓଡ଼ିଶା ଲୋକଙ୍କ ମନରେ ଅଛି? ଓଡ଼ିଶାରେ ଅଛି, ଓଡ଼ିଶା ଲୋକଙ୍କ ମନରେ ଅଛି କି? ସବୁ ବିଦେଶୀ ମାନଙ୍କ ମନରେ ଜଗନ୍ନାଥ, ସ୍ୱଦେଶୀ ମାନଙ୍କ ମନରେ ହିରୋ ହିରୋଇନ ଅଛନ୍ତି। ଚିନ୍ତା କରନ୍ତୁ, ଆମକୁ ମାଳିକାକାର କହୁଛନ୍ତି ଆସିବେ ନେଇଯିବେ। ଆରେ ଚଣ୍ଡାଳ ନେଇଗଲେଣି, ଆଉ ନାହିଁ। ବୋଲାନ୍ତେ କବାର ହରି ବୋଲ। ଏବେଠାରୁ ସାବଧାନ ହେଇ ଲୋକମାନଙ୍କୁ କୁହ, ଆରେ କୋଉଦିନ ରୁଷିଆନ ମାନେ ନେବେ, ଏବେ ନେଇ ସାରିଲେଣି। ଏବେ ଜଗନ୍ନାଥକୁ ତମ ଭିତରକୁ ଆଣ। ହେଲା କି? ବୋଲାନ୍ତେ କବାର। କହିଲେ ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣଂ ତ୍ରାସଶ୍ଚ ନୋତ୍ପଦ୍ୟତେ। ସବୁ ଦେଖିକିରି ମଣିଷ ଯଦି ନ ବୁଝିଲା, ଏଭଳିଆ ମଣିଷକୁ ବୁଝେଇବ କି ଏ ଦୁନିଆରେ? ସମସ୍ତେ କହୁଛନ୍ତି ବୁଝାଅ ବୁଝାଅ, ବୁଝେଇବା କାହାକୁ? ସମସ୍ତେ ବୁଝିକିରି କରୁଛନ୍ତି। ସଂସାରରେ ତିନି ପ୍ରକାର ଲୋକ ଥାଆନ୍ତି, ଶାସ୍ତ୍ର କହୁଛନ୍ତି। ଜଣେ ଜାଣିନି, କିଛି ଜାଣିନି, ମୂର୍ଖ, ସେ ଲୋକ ଭୟଙ୍କର ନୁହେଁ, ତାକୁ ବୁଝେଇଦେଲେ ବୁଝିବ ମୂର୍ଖ। ଯଦି ବି ନ ବୁଝିଲା, ତା ଦ୍ୱାରା ଦୁନିଆରେ କିଛି କ୍ଷତି ହବନି। ଗୋଟେ ମୂର୍ଖ ଚାହିଁ ଚାହିଁ ଗୋଟେ ଦିଟା ଲୋକଙ୍କର କ୍ଷତି କରିବ। ଏବେ ମୂର୍ଖମାନେ କ୍ଷତି କରୁନାହାନ୍ତି, ଏବେ ବେଶୀ ପାଠୁଆ ମାନେ ଦୁନିଆର ସର୍ବନାଶ କରୁଛନ୍ତି। ଗୋଟିଏ ଶ୍ରେଣୀର ଲୋକ ରହିଲେ ମୂର୍ଖ, ଯେ ବୁଝେଇ ଜାଣିନାହାନ୍ତି, ନ ଜାଣିକିରି ଭୁଲ କରୁଛନ୍ତି। ଆଉ ଗୋଟିଏ ଲୋକ ରହିଲେ ପାଠୁଆ ଚାଲାଖିଆ, ମହାବଦମାସ। ସେମାନେ ସବୁ ଜାଣନ୍ତି, ସବୁ ବୁଝନ୍ତି, କିନ୍ତୁ ସେମାନଙ୍କ ଦ୍ୱାରା ଯୋଉ କାମ ହୁଏ ଦୁନିଆର ବେଶୀ କ୍ଷତି ହୁଏ। ଆଉ ଗୋଟିଏ ଶ୍ରେଣୀର ଲୋକ ଅଛନ୍ତି ଜାଣିକିରି କରନ୍ତି, ଯେଉଁମାନଙ୍କୁ ଭଗବାନ ବି ଡରନ୍ତି, ତାଙ୍କୁ କେହି ବୁଝେଇ ପାରିବେ, ତାଙ୍କୁ କେବଳ ଏକାଠିଆ ମୃତ୍ୟୁ ହିଁ ବୁଝେଇ ଦବ, ଆଉ କେହି ବୁଝେଇ ପାରିବେ ନାହିଁ। ଭଗବାନ ମୃତ୍ୟୁ ହାତରେ ଛାଡ଼ି ଦେଇଛନ୍ତି ତାକୁ। ତେଣୁ ଭଗବାନ କ'ଣ କହିଲେ? କହିଲେ କ'ଣ ନା କଣ୍ଠ ଜଳମଗ୍ନୋପି ସ୍ୱାଲିହତି ସୋଜି ହଉୟା। ପୁରା ଗୋଟାଏ ପୋଖରୀ ପାଣିରେ ପଶିକିରି ମଧ୍ୟ କୁକୁର କ'ଣ କରେ? ଜିଭରେ ପିଏ। ସେଇଭଳିଆ ସବୁ ଥାଇ, ପୁଅ ଝିଅ ଘର ସଂସାର ଆନନ୍ଦ ଭଗବାନ ସବୁ ଥାଇକିରି ଲୋକ କହୁଛି ମୋର କିଛି ନାହିଁ। କାହିଁକି ନାହିଁ? ନା ହତଭାଗ୍ୟ ମଣିଷର କିଛି ଏ ଦୁନିଆରେ ନାହିଁ। ବୋଲାନ୍ କବାର। ପ୍ରେମ ଭଗତି ଜଲ ବିନୁ ରଘୁରାଇ ଶ୍ରୀରାମ ଅଭିଅନ୍ତର କବହୁ ନ ଯାଏ। ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ। ବଶିଷ୍ଠ କହୁଛନ୍ତି, ହେ ରାମ, କୋଉ ପର୍ଯ୍ୟନ୍ତ ତମ ମନ ଦୁଃଖ ରହିବ ନା ଯୋଉ ପର୍ଯ୍ୟନ୍ତ ଶ୍ୱାନ ବୃତ୍ତି ଅବଲମ୍ବନ କରୁଥିବ, ଯୋଉ ପର୍ଯ୍ୟନ୍ତ ଭକ୍ତିର ପ୍ରେମର ଜଳ ତମ ହୃଦୟକୁ ଧୋଇ ନ ଦେଇଛି, ସେଇ ପର୍ଯ୍ୟନ୍ତ ତମେ ଦୁଃଖୀ ରହିଯିବ। ଭକ୍ତି ଆଉ ପ୍ରେମର ଜଳରେ ଥରେ ନିଜ ଅନ୍ତରକୁ ନିଜକୁ ଧୋଇ ଦିଅ। ଜାଣ, ଯାହା ତୁମଠାରୁ ଧୀରେ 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 ସବୁ ଏକ କୌଣସି ଅବ୍ୟକ୍ତ ଭିତରେ ପଶି ଯାଉଛି। ତୁମର ଶିଶୁ ସମୟ, ଯୌବନ ସମୟ କୌଣସି ଏକ ଅଜଣା ରାଜ୍ୟକୁ ଚାଲି ଗଲାଣି। ପୁଣି ତୁମକୁ ଇଏ ଶରୀର ମଧ୍ୟ କୌଣସି ଏକ ଅଜଣା ରାଜ୍ୟକୁ ଚାଲି ଯିବ। ଭଗବାନ କ'ଣ କହିଲେ ଅର୍ଜୁନକୁ? କହିଲେ, ଶୁଣୁ ଅର୍ଜୁନ, କ'ଣ କହିଲେ? ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତାନି ଧନାନୈବ ତତ୍ର କା ପରିବେଦନା। କହିଲେ, ଅବ୍ୟକ୍ତାଦିନି ଭୂତାନି, ଇଏ ଶରୀର କୌଣସି ଏକ ଅବ୍ୟକ୍ତ ଜାଗାରେ ଥିଲା। ନା ଆପଣ ଥିଲେ, ନା ମୁଁ ଥିଲି, ନା ମାଉସୀ ଥିଲେ, ନା ମା ଥିଲେ, ନା କିଏ ଥିଲେ ଏଠି? କେହି ନଥିଲେ ଏଠି ଅର୍ଜୁନ, କେହି ନଥିଲେ। ତାପରେ କେମିତି ଆସିଲେ? ନା ଜଣେ ଜଣେ ସବୁ ସେ ଅବ୍ୟକ୍ତରୁ ଆସିଲେ। ସବୁ ଅବ୍ୟକ୍ତରୁ ଆମେ ସବୁ ଆସିଛୁ। ଆମେ ପୂର୍ବରୁ କୋଉଠି ଥିଲୁ ପତା ନାହିଁ। ଏବେ ସିନା କହୁଛୁ, ପଚାରିଲେ ତମ ଘର କୋଉଠି? ମଙ୍ଗଳାବାଗ କାଠଗୋଲା। ଏବେ ତମେ କାଠଗୋଲା କହୁଛ, ତାହେଲେ ମା ଗର୍ଭରୁ ଜନ୍ମ ହେବା ପୂର୍ବରୁ କୋଉ ଗୋଲାରେ ଥିଲ ତୁମେ? ପଚାରିଲେ ପଚାରି କହିପାରିବ କି କାହାର ପୁଅ ଥିଲ ବା କାହାର ଝିଅ ଥିଲ, ବାପା ନାଁ କ'ଣ ଥିଲା, ମା ନାଁ କ'ଣ ଥିଲା? ପାଟିରେ ଆସିବ ନା। କାରଣ ଭଗବାନ ଅର୍ଜୁନ କହୁଛନ୍ତି, ତମେ ଅବ୍ୟକ୍ତରୁ ଆସିଛ, ଯୋଉଠି ଥିଲ ସେଠି କେହି କେବେ ଜାଣିନାହାନ୍ତି ସେ ଜାଗାକୁ। ତାହେଲେ ସେ ଜାଗା ଆପଣ କେମିତି ଜାଣିଲେ ପ୍ରଭୁ? ନା ମୁଁ ହିଁ ଜାଣେ, କେବଳ ଏକମାତ୍ର ମୁଁ ଜାଣେ, ଆଉ ମୋ ବ୍ୟତୀତ ଦ୍ୱିତୀୟ କେହି ଜାଣନ୍ତି ନାହିଁ। ଆଉ ପ୍ରଭୁ ଏଠିକି ଆସିଲା ପରେ ମୋ ପୁଅ, ମୋ ଘର, ମୋ ମାଉସୀ, ମୋ ଭାଇ, ମୋ ଭଉଣୀ, ମୋ ନନା, ଇ କି ଏଠି କେମିତି ହେଲା? କହିଲା, ଆରେ ଅର୍ଜୁନ, ଏଇ ସମୟରେ ହିଁ ଏଇଠି ସମ୍ବନ୍ଧ ଲାଗେ। ଯେମିତି ଇଏ ତାକୁ ଦେଖିକିରି ଭାଇ କହେ, ଭଉଣୀ କହେ, ବାପା କହେ, ମା କହେ, ଏଇଠି ଏ ସମ୍ବନ୍ଧ। ପୁଣି ଏ ସମ୍ବନ୍ଧ କେତେ ଦିନ ପର୍ଯ୍ୟନ୍ତ? ପୁଣି ଅବ୍ୟକ୍ତକୁ ଯିବା ପର୍ଯ୍ୟନ୍ତ। ପୁଣି ସେଇ ଅବ୍ୟକ୍ତକୁ ଗଲା ପରେ ସବୁ ସମ୍ପର୍କର ପରିସମାପ୍ତି ହେଇଯାଇଥାଏ, ସବୁ ସମ୍ପର୍କ ଚାଲି ଯାଇଥାଏ, ଆଉ ସମ୍ପର୍କ ନଥାଏ, ଚିହ୍ନ ବର୍ଣ୍ଣ କିଛି ନଥାଏ। ଅନେକ ଲୋକ ଅବ୍ୟକ୍ତରେ ମିଶିଗଲେଣି, ତାଙ୍କୁ ଆଉ ଡାକିଲେ ବି ସିଏ ଆସୁନାହାନ୍ତି। ଆସୁଛନ୍ତି? ଆମେ କ'ଣ ଖାଇଲେ, କେମିତି ଅଛେ, ଯୋଉ ଲୋକ ଡେଲି ବୁଝୁଥିଲେ, ଆଜି ସେ ଲୋକ ଆଉ ଅଛନ୍ତି? ସେ ସବୁ ଅବ୍ୟକ୍ତରେ ମିଶିଗଲେଣି। କହିଲେ, ହେ ଅର୍ଜୁନ, ମୂର୍ଖ ଲୋକମାନେ ଏଇ ପାଇଁ ମୁଣ୍ଡ କୋଡ଼ି କାନ୍ଦନ୍ତି। ଏ ମଧ୍ୟବର୍ତ୍ତୀ ସମୟରେ ଦେଖା ଦେଖି ଭାଇ ବନ୍ଧୁ ଘର ସବୁ କିଛି, ଆରେ ଇଏ ବି ରହିବ ନାହିଁ। ଅବ୍ୟକ୍ତା ନିଧନା ନୈବ ତତ୍ର କା ପରିବେଦନା। ନା ଇଏ ଘର, ନା ମଣିଷ, ନା କିଏ ଏଇଠି ଥିଲା, ସବୁ ଏ ମଧ୍ୟବର୍ତ୍ତୀ ସ୍ଥଳେ ଦେଖାହେଲା। ଅବ୍ୟକ୍ତ ଜିନିଷ ଅବ୍ୟକ୍ତରେ ମିଶିଗଲା ପରେ କାନ୍ଦିଲେ ଆଉ କେବେ ବି ଫେରିବ ନାହିଁ। ହେ ଅର୍ଜୁନ, ଦୈନନ୍ଦିନ ସବୁ କିଛି ଏକ ଅବ୍ୟକ୍ତରେ ମିଶି ମିଶିକା ଯାଉଛି, ତମେ କିନ୍ତୁ ଜାଣିପାରୁନ। ତୁମର ବୟସ, ତୁମର ରୂପ, ତୁମର ସମୟ, ତୁମର ଚାକିରି, ଘର ଦ୍ୱାର, ପତି ପୁତ୍ର ସବୁ ଏକ ଅବ୍ୟକ୍ତରେ ପଶି ପଶିକା ଯାଉଛି। ପ୍ରକ୍ରିୟା ଚାଲୁ ରହିଛି।
ପ୍ରକ୍ରିୟା ଚାଲୁ ରହିଛି, ଅନବରତ ପ୍ରକ୍ରିୟା ଚାଲୁ ରହୁଛି। ହଁ, ସବୁ ଧୀରେ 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 ଅବ୍ୟକ୍ତ ଭିତରେ ପଶି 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 ଗୋଟିଏ ଦିନ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯାଉଛି ଜୀବଜଗତରୁ ଏ ପ୍ରାଣୀ। ଏତିକି ଯିଏ ଜାଣିପାରେ ସିଏ ହେଉଛି ତତ୍ତ୍ୱବିତ୍ ଅର୍ଜୁନ। କିନ୍ତୁ ମିଛରେ ଯେଉଁମାନେ ମୁଣ୍ଡ ବାଡ଼ି କାନ୍ଦନ୍ତି, ମୋର ଚାଲିଗଲା, ମୋ ଦେହ ଖରାପ ହେଇଗଲା, ମୋର ଚାଲିଗଲା, ମୋର ନେଇଗଲା, ଏମିତି ହେଲା, ଭଗବାନ କହୁଛନ୍ତି ରେ ମୂର୍ଖ, ଇଏ ପ୍ରକ୍ରିୟା ଆଜି ନୁହେଁ, ଅନନ୍ତ କାଳରୁ ଏଇଭଳି ଚାଲି ଚାଲିକା ଯାଉଛି। ଆ ପାଇଁ ନ କାନ୍ଦି କିଛି କାନ୍ଦିନି, କାରଣ ସୃଷ୍ଟିର ନିୟମ ତ ହବ, ସବୁ କିଛି ମିଶିଯିବ। ମିଳନ ଆଜି ହେଇଛି ନା, ବିଚ୍ଛେଦ ପଛପଟରେ ଆସି ଠିଆ ହେଇଛି, ଦେଖାଯାଉନି। ଲୋକ ଆନନ୍ଦ ହଉଛି, ଆଜି ମୋର ବିବାହ ହେଇଗଲା, ପତ୍ନୀ ଆସିଲା, ପୁଅ ଆସିଲା, ସବୁଦିନ ଆନନ୍ଦ ହବ, କିନ୍ତୁ ତା ପଛରେ ବିଚ୍ଛେଦ ଆସିକିରି ଠିଆ ହେଇକିରି ରହିଛି। ବେଶୀ ଆନନ୍ଦ ହନି, ମୁଁ ପଛରେ ଠିଆ ହେଇଛି, ଠିକ ସମୟ ଦେଖିକିରି ସବୁ ଅଲଗା କରି ଦେବି। ଯେପରି କ୍ଷୀର ଆଉ ପାଣିକି ଅଲଗା କରିଦିଏ ଖଟା। ଦେଖ, କ୍ଷୀର ପାଣି ସବୁ ମିଶିକିରି ଥାଏ ନା, ଏତିକି ଟିକେ ଖଟା ପଡ଼ିଗଲେ ପାଣି ଅଲଗା, କ୍ଷୀର ଅଲଗା। ଜୀବନ ହଉଛି ସେଇଭଳି, ମୃତ୍ୟୁ ହଉଛି ଖଟା ଭଳି, ପଡ଼ିଗଲା ପରେ ପାଣି ଅଲଗା, କ୍ଷୀର ଆଉ ଅଲଗା, ସବୁ କିଛି ଅଲଗା ହେଇଯାଏ। ନା ଭଲ ପାଉଥିବା ଘର, ପଙ୍ଖା, ବିଜୁଳି ବତି, ଏସି, ପୁଅ ଝିଅ, ଟଙ୍କା ବିଡ଼ା, ସବୁ କିଛି ପାଖରୁ ଅନ୍ତର୍ହିତ ହେଇ ଚାଲି ଯାଇଥାଏ। ସେପାଇଁ କହିଲେ, ହେ ଅର୍ଜୁନ, ଅବ୍ୟକ୍ତା ନିଧନା ନୈବ ତତ୍ର କା ପରିବେଦନା। ଯୋଉ ଜିନିଷ ଯିବା କଥା ଯାଉଛି, ତା ପାଇଁ ତୁ ଏତେ କାହିଁକି କାନ୍ଦୁଛୁ ଅର୍ଜୁନ? ତା ପାଇଁ କାନ୍ଦେନି। ତାହେଲେ ଅର୍ଜୁନ ପଚାରିଲା, ପ୍ରଭୁ କାହା ପାଇଁ କାନ୍ଦିବି? ଯିଏ ଅବିନାଶୀ, ଯିଏ ଯାଉନି, ଯିଏ ମରୁନି, ଯାହାର ମୃତ୍ୟୁ ନାହିଁ, କେବେ ବି ମରିବନି, ସବୁଦିନେ ତୋ ସାଥିରେ ରହିବ, ତା ପାଇଁ ଟିକେ କାନ୍ଦିବା ଶିଖ। ତାହେଲେ ପଚାରୁଛି ସିଏ ଲୋକ କିଏ? କହିଲା, ଆରେ ମୁଁ କେବେ ବି ମରେ ନାହିଁ, ନା କେବେ ବି ମୋର ବିଲୟ ନାହିଁ, ମୁଁ ଅବିନାଶୀ, ସବୁବେଳେ ତୋ ସହିତ ଅଛି, ରହିବି। ଯୋଉଦିନ ଇଏ ସୃଷ୍ଟି ରାଜ୍ୟକୁ ତୁ ଆସିଲୁ, ସେଦିନ ବି ମୁଁ ତୋତେ ଧରିକିରି ଆଣିଥିଲି ଏବଂ ଏଠି ରହିଲୁ, ମୁଁ ତୋ ପାଇଁ ସବୁ କିଛି ଯୋଗେଇ ଦେଇଥିଲି, ଏବଂ ତୁ ଯିବୁ, ମୁଁ ତୋ ସହିତ ହିଁ ଯିବି। ଭଗବାନ କହିଲେ, ଅବ୍ୟକ୍ତା ନିଧନା ନୈବ ତତ୍ର କା ପରିବେଦନା। ଅର୍ଜୁନ ପଚାରୁଛି, ଆଉ ଯୋଉମାନେ ମଝିରେ ମଝିରେ ମୋ ସହିତ ଦେଖା ହେଲେ, ପୁଅ ଝିଅ ନାତି, କହିଲେ ଏମାନେ ଫ୍ୟୁ ମିନିଟ୍ସ, ଅଳ୍ପ ସମୟ ପାଇଁ ତୋ ସାଥିରେ ସବୁ ରହିବେ। ତାଙ୍କ ଡ୍ୟୁଟି ସରିଗଲା ପରେ ହୁଏତ ତୁ ତାଙ୍କୁ ଛାଡ଼ି ଦେଇ ଚାଲିପାରୁ, କିମ୍ବା ସେମାନେ ତୋତେ ବି ଛାଡ଼ି ଦେଇ ଚାଲି ଯାଇପାରନ୍ତି। ହେଲେ କାନ୍ଦୁଛୁ କାହିଁକି ଅର୍ଜୁନ? କାହା ପାଇଁ କାନ୍ଦୁଛୁ? କ'ଣ ପାଇଁ କାନ୍ଦୁଛୁ? ଟିକେ ଭଲ ଭାବରେ ଦେଖେ, ଚିନ୍ତା କରେ, କ'ଣ ପାଇଲୁ, କ'ଣ ହଜେଇଲୁ, ସେ ବିଷୟରେ ଚିନ୍ତା ନ କରି ଯାହା ପାଇବାର ଅଛି ତାକୁ ଅନୁସନ୍ଧାନ କରେ, ଯାହା ସବୁଦିନେ ତୋ ପାଖରେ ରହିବ। ବୋଲାନ୍ଦେ କବାର ନ ଭଜିଲୁ କୃଷ୍ଣ ନାମରେ, ନ ଭଜିଲୋ କୃଷ୍ଣ ନାମରେ ବାଇ ମନ, ନ ଭଜିଲୋ ରାମ ନାମ, ନ ଭଜି
କୃଷ୍ଣ ନାମରେ ବାଇ ମନ ନଭଜିଲ ନାମ।
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ ରେ, ଏ ମର୍ତ୍ତ୍ୟ
ଜନମ ହୋଇଲେ
ଅବଶ୍ୟ ବାନ୍ଧି ନେବ ଜଳରେ ଯେ ସନେ ମୀନ ହୋ, ଜଳରେ ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ ରେ। ଲେଖାରେ 30 ଦିନରେ
ମନ ନ ଭଜିଲୁ କୃଷ୍ଣ ନାମରେ ବାଇ ମନ
ଓ ନ ଭଜିଲୁ।
ରାମ ନାମରେ ବାଇ ମନ।
ହରିବୋଲ, ହୁଳାହୁଳି, ଜୟ ଜଗନ୍ନାଥ। ଏହିପରି ତୋର ଗର୍ଭରେ ପଡ଼ିଲୁ, ମହିରେ ରହିଲୁ ରେ, ଗର୍ଭରେ
ପଡ଼ିଲୁ ମହିରେ ରହିଲୁ,
ଏନ୍ତୁଡ଼ିରେ ଥିଲୁ ଶୋଇରେ।
ତେନ୍ତୁଳିରେ ଥିଲୁ ଶୋଇ।
ଏହିପରି ତୋର କେତେ ଦିନ ଗଲା ରେ, ଏହି
ତୋର କେତେ ଦିନ ଗଲାରେ
ଗୋବିନ୍ଦ ଭଜିଲୁ ନାହିଁ ରେ।
ବାଇ ମନ ନ ଭଜିଲୁ କୃଷ୍ଣ ନାମରେ ବାଇ ମନ
ଓ
ନ ଭଜିଲୁ ରାମ ନାମରେ ବାଇ ମନ।
ବାଳୁତଙ୍କ ସଙ୍ଗେ ଖେଳି ରସ ରଙ୍ଗେ ରେ,
ସଙ୍ଗେ ଖେଳୁଅ ତରଙ୍ଗେ
ବାଇ ପ୍ରାୟ ତୁଇ ବୁଲୁ।
ହେଲୁଣି
ଯୁବା ବୟସରେ କାମ ବାଧା କଲା, ଯୁବା
ବୟସରେ କାମ ବାଧା କଲା।
ଭବସାଗରେ ବୁଡ଼ିଲୁ ରେ।
ବାଇ ମନ ନ ଭଜିଲୁ କୃଷ୍ଣ ନାମରେ ବାଇ ମନ ନ ଭଜିଲୁ ରାମ ନାମରେ ବାଇ ମନ।
ବୃଦ୍ଧ ତୁ ହୋଇଲୁ, ଅନେକ କହିଲୁ ରେ, ବୃଦ୍ଧ
ଅନେକ କହିଲୁ ରେ
ଦୟା ଧର୍ମ ତିଳେ ନାହିଁ ରେ, ଦୟା
ମାଟିରେ ନାହିଁ ରେ।
ଭଣଇ ଅଚ୍ୟୁତ ପ୍ରଭୁ ପାଦ ଚିନ୍ତା।
ପ୍ରଭୁ ପାଦ ଚିନ୍ତା।
କଣ କହିଲେ ଭଗବାନ? କହୁଥିଲେ ଅବ୍ୟକ୍ତରେ ମିଶିଯିବୁ, ଆଉ ମିଳିବନି ଏ ଶରୀର, ଆଉ ଆ ପରେ କୋଉ ଶରୀର ମିଳିବ ଚିନ୍ତା ନାହିଁ। ଆଉ କଣ ପାଇଲୁ, କଣ ହରେଇଲୁ, କଣ ଚିନ୍ତା କରୁଛୁ? ଏ ଶରୀର ମିଳିଛି ମାନେ ଭଗବାନଙ୍କ ନାଁ ଗାଇଯା। କହିଲେ ଭଣଇ ଅଚ୍ୟୁତ ପ୍ରଭୁ ପାଦ ଚିନ୍ତାରେ,
ପ୍ରଭୁ ପାଦ ଚିନ୍ତା।
ଭଣଇ ଅଚ୍ୟୁତ ପ୍ରଭୁ ପାଦ ଚିନ୍ତାରେ,
ପ୍ରଭୁ ପାଦ ଚିନ୍ତା।
ଏ ଦେହ ପାଇବୁ ନାହିଁ ରେ,
ବାଇ ମନ ନ ଭଜିଲୁ କୃଷ୍ଣ ନାମରେ ବାଇ ମନ
ନ ଭଜିଲୁ ଅବ୍ୟକ୍ତାଦୀନି ଭୂତାନି। ଦେଖନ୍ତୁ ମାଳିକା, ଆମେ କହୁଛୁ ମାଳିକା, ମାଳିକାରେ କଣ କହୁଛନ୍ତି ଅଚ୍ୟୁତ ଶୁଣ। କହିଲେ ଏ ଦେହ ଆଉ ପାଇବୁନି ରେ ମୂର୍ଖ, ଭଗବାନଙ୍କ ନାମ ଭଜନ କଲୁନି, ବାଳକ ସମୟ ବାଲି ଖେଳରେ ଗଲା, ଯୁବା ବୟସରେ ରମଣୀ ଦେଖି ମାତିଲୁ, ବୁଢ଼ା ବୟସରେ ଆଖିକି ଦେଖାଯାଉନି, ସବୁଆଡ଼େ ଘରେ ଆଡ଼ି ପୁରଉଛୁ, ଭଗବାନଙ୍କ ନାଁ ନଉନୁ। ଆରେ ଏ ଶରୀର ରହିବନି, ଆଉ ଏ ଶରୀର ଦ୍ୱିତୀୟ ଥର ପାଇବୁ ବୋଲି ମାନେ ଅଛି? ଯାହା ଚାଲିଯିବା କଥା ଯାଉଛି, ଯାହା ରହିବା କଥା ରହୁଛି, ସେ ବିଷୟରେ ଚିନ୍ତା ନ କରି ଯିଏ ତୋ ପାଖରେ ରହିବ ସବୁବେଳେ ତା କଥା ଚିନ୍ତା କର, ତା କଥା ଚିନ୍ତା କରୁନ। ଅଚ୍ୟୁତାନନ୍ଦ କଣ କହିଲେ? ଆମେ କଣ କହୁଛୁ? ଡାହାଣୀ ମାନେ ଆସି ପଇଡ଼ ଭଳିଆ କାଟି ଷ୍ଟ୍ର ନଗେଇ ଆମ ରକ୍ତ ସବୁ ପିଇଯିବେ। ଆରେ ଡାହାଣୀ ମାନେ ଆସିବେ କଣ? ତମ ଭିତରେ ବା ବଡ଼ ବଡ଼ ଡାହାଣୀ ସବୁ ଅଛନ୍ତି, ଯୋଗନୀ ପିଶାଚୁଣୀ, ତମର ଯୋଉ ପ୍ରକୃତି ସେଇଗୁଡ଼ାକ ସବୁ ଡାହାଣୀ। ଅଚ୍ୟୁତାନନ୍ଦ କହିନାହାନ୍ତି ଡାହାଣୀ ମୁଣ୍ଡ ମୁକୁଳା କରି ଆସିକିରି ନାଚିକିରି ତମକୁ କାମୁଡ଼ି ଖାଇବ। ଏବେ ସବୁ ତମରି ପ୍ରକୃତି ତମକୁ କାମୁଡ଼ିକିରି ଖାଉଛି। ବୁଝରେ ମାଳିକା କାର, ମାଳିକା ଶୁଣୁଥିବା ଲୋକ ବୁଝ ଭଲ ଭାବରେ, କାରଣ ସନାତନ ଧର୍ମ, ସନାତନ ସାଧୁମାନଙ୍କର ରହସ୍ୟ ଭାରି ଗୋପନୀୟ ଅଟେ। କେବେ ଯୁଗ ଶେଷ ହବ? ଏବେ ଲୋକ ମୁଣ୍ଡ ବାଡ଼େଇ ମଲେଣି। ଆପେ ମଲେ ଯୁଗ ଯାଏ, ତୋ ଯୁଗ ପ୍ରତ୍ୟେକ ଦିନ ଯାଉଛି ସରି ସରି। ଭଗବାନ କହିଲେଣି ସବୁଦିନେ ଯୁଗ ଶେଷ ହଉଛି। ଆରେ ଆଜିର ଦିନ କାଲିକି ଆସିବ କି? କୁହ ଛାତିରେ ହାତ ଦେଇ, ଆଜି ଯାହା ଅଛି କାଲି ସେୟା ହବ ବୋଲି ଶେଷ ହଉନି କି? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଇଏ ବିନାଶର ପ୍ରକ୍ରିୟା ଜନ୍ମ ହବା ଦିନଠାରୁ ଆରମ୍ଭ ହେଇଯାଇଛି। ଯୋଉଦିନ ତୁ ଜନ୍ମ ହେଲୁ, ଗୋଟିଏ ଦିନ ଗଲା, ଗୋଟିଏ ଦିନ ମଲୁ। 60 ବର୍ଷ 40 ବର୍ଷ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସବୁଦିନ ଟିକେ ଟିକେ ମରି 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 ଲାଷ୍ଟରେ ଫାଇନାଲ ହେଲା, ଲାଷ୍ଟରେ ପୁରା ଫାଇନାଲ। ଆଉ କହୁଛୁ ମରିବ, ଯୁଗ ଶେଷ ହବ, ଡାହାଣୀ ପିଇବେ, ରୁଷିଆ ନେଇଯିବେ, ସବୁ ନେଲେଣି, ପିଇଲେଣି, ସବୁ ଚାଲିଛି, ଏ ପ୍ରକ୍ରିୟା ଚାଲିଛି। ସବୁ ବିଦେଶୀ ହରିନାମ ଭଜନ କଲେଣି, ଦେଶୀ ଲୋକ ଫିଲ୍ମ ଦେଖିଲେ, ଡେଇଁଲେଣି। ଆଉ ନେଇ ନେଇ କଣ ଅଛନ୍ତି? ଭଗବାନ ଆଉ ଓଡ଼ିଶାରେ ନାହାନ୍ତି, ଓଡ଼ିଶାରେ ସିଆଡ଼େ ଯାଇଗଲେଣି ସବୁ। କେବଳ ଶ୍ରୀକ୍ଷେତ୍ରରେ ପ୍ରଭୁ ନିଜେ କହିଛନ୍ତି ମୁଁ ରହିବି। ଶ୍ରୀକ୍ଷେତ୍ର ମାଟି ଯୋଉ ପର୍ଯ୍ୟନ୍ତ ଅଛି ମୁଁ ସେଇ ପର୍ଯ୍ୟନ୍ତ ଇଏ ଶ୍ରୀକ୍ଷେତ୍ରରେ ରହିବି। କିନ୍ତୁ ଚଣ୍ଡାଳ ତମ ଭିତରୁ ଜଗନ୍ନାଥ ଆଉ ନାହିଁ। ଅଛି? କୋଉ ସନ୍ଧ୍ୟାବେଳେ କୋଉ ମନ୍ଦିର ଯାଇ ଘଣ୍ଟ ବାଡ଼ଉଛ, ଇଲେକ୍ଟ୍ରିକ ବାଜା ଲାଗିଛି, ଦେଖ ଦେଖ, ଆଉ ଅଛି ତମ ଭିତରେ ଜଗନ୍ନାଥ? ନାହିଁ। ଚିତା ତିଳକ ମାରିଲା ବେଳକୁ ଲଜ୍ଜା ଲାଗୁଛି, ଲୁଗା ପିନ୍ଧି ମୁଣ୍ଡରେ ଦେଲା ବେଳକୁ ଲାଜ ମାଡୁଛି। ଆଉ ଅଛି ଜଗନ୍ନାଥ? ତମ ମନରୁ ଚାଲିଗଲାଣି। ଶ୍ରୀକ୍ଷେତ୍ର ଛାଡ଼ି ପ୍ରଭୁ ଯିବେନି। ଭଗବାନ ନିଜେ ସ୍କନ୍ଦ ପୁରାଣରେ କହିଛନ୍ତି, ଶ୍ରୀକ୍ଷେତ୍ର ଭୂମି ମୋର ଅତି ପ୍ରିୟ ଅଟେ, ମୁଁ ଛାଡ଼ି ତାକୁ ଯିବିନି, ମୁଁ ତାକୁ ଧରିକିରି ରଖିଛି। କିନ୍ତୁ ତୁମମାନଙ୍କ ମନ ଭିତରୁ ଭଗବାନ ଚାଲିଗଲେଣି। ତମ ଭିତରେ ଡାହାଣୀ ମାନେ ନାଚିଲେଣି, 12 ହାତ ଖଣ୍ଡା ବୁଲିଲାଣି, ଘରେ ଘରେ ମର୍ଡର ହେଲାଣି। 12 ହାତ ଖଣ୍ଡା ଆଉ କୋଉ ଦିନ ବୁଲିବନି, ଏବେଠାରୁ ବୁଲିଲାଣି, ବହୁତ ଦିନ ହେଲାଣି ବୁଲିଲାଣି। ହେଲା ଭଗବାନ କହନ୍ତି ସେଗୁଡ଼ାକ ସବୁ ନ ଶୁଣି ସାଧୁମାନଙ୍କର ରହସ୍ୟ ଶୁଣ, ପ୍ରକୃତ ତତ୍ତ୍ୱକୁ ଆଣ। ଦକ୍ଷିଣ ଦିଗରୁ ନିଆଁ ବହିବ ଲେଖା ହେଇଛି, ସବୁ ପଡ଼ିଯିବ, ଜାତି ରହିବନି। ଏସବୁ କ'ଣ? ଆର ତତ୍ତ୍ୱ ଅଛି, ଭାଣ୍ଡାମି ଭାବରେ ବୁଝିଲେ ହବନି। କ'ଣ ରହିବ? ଜାତି ରହିବନି। କୋଉ ଜାତି ରହିବନି? ନା ମାନବ ଜାତି ରହିବନି। ତାହେଲେ ରହିବନି, ଏ ଲୋକ ସବୁ ମାନବ ନୁହନ୍ତି, ମାନବ ଜାତି ସବୁ ଧ୍ୱଂସ ପାଇଯିବ। ଗ୍ରାମେ ରହିବେ 4 ଜଣ, ହଁ, ଗ୍ରାମରେ ସବୁ ବେଣା ବାଡ଼ି ହେଇଯିବ। ଇଏ ସବୁ କ'ଣ? ଇଏ ତତ୍ତ୍ୱ, ଇଏ ସବୁ ମହାନ ତତ୍ତ୍ୱ। ଆକୁ ହାଲକା ଫୁଲକା ଭାବରେ ନିଅନି। ହଁ, ଇଏ 4 ଜଣ କିଏ ସେ? ହଁ, କର୍ମୀ, ଜ୍ଞାନୀ, ଭକ୍ତି ଆଉ ପ୍ରେମୀ। ଏଇ ଚାରି ମାର୍ଗର ଲୋକ ରହିବେ। ଯିଏ କର୍ମ କରୁଥିବ ନିଷ୍କାମ କର୍ମ ସିଏ ରହିବ, ଯେ ଜ୍ଞାନ ପ୍ରବଣ ଥିବ ସେ ରହିବ, ଯେ ପ୍ରେମୀ ଭକ୍ତ ସିଏ ରହିବ, ଯେ ଭକ୍ତି କରୁଥିବ ସିଏ ରହିବ। ଏ 4 ଜଣ ରହିବେ। ଆଉ ଯେତେକ ଅଭାଗା ସବୁ ନିଜେ ନିଜେ ନିଶେଷ ହେଇଯିବେ। ଆପଣ ପଚାରିବେ କ'ଣ ଘର ଗାଁ ସବୁ ଯାକ ମରିଯିବେ ଗୋଟାଏ ଦିନରେ? କହିଲେ ଆରେ ମରୁଛନ୍ତି ପରା, ଡେଲି ସକାଳୁ ଉଠିଲା ବେଳକୁ ବୁଢ଼ୀକି ପଚାରିଲେ ବୁଢ଼ୀ ଭଲ ଅଛି ନା? ଏ ମରିଯାଇଛି। ଆଉ ମରିବା କ'ଣ? ଏଇଟା ଗୋଟେ ପ୍ରକାର ମୃତ୍ୟୁ। ଆଉ ମରିଯିବେ କ'ଣ ପୁରା ଆଗେ ପଡ଼ିକିରି ଆଉ ଶୁଖୁଆ ହେଇଯିବେ? ଆରେ ଏମିତି ବଞ୍ଚିଥାଉ ତ ଏଗୁଡ଼ାକ ମରିଯିବେ, ସବୁ ମଲା ଭଳିଆ କାମ କରିବେ। ଯେମିତି ମଲା ଲୋକ ଯେମିତି ତୁ ମରିଯାଇଛୁ କି ଦେଖାଯାଉନି, ସେଇଭଳିଆ କାମ କରୁନାହାନ୍ତି ଲୋକ, ଯେ କି ଆଖି ଥାଉଁ ଥାଉଁ ମଲା ଲୋକ ଭଳିଆ କାମ, ମଲା ଭଳିଆ ପଡ଼ିକିରି ରହିଛନ୍ତି। 12ଟା 1 ବାଜିଲାଣି, ମରିଯାଇନାହାନ୍ତି କି? ଆଉ ଗୋଟାଏ ବେଳେ ଯିଏ ଉଠିଲା ସେ ଗୋଟେ ପ୍ରକାର ମୃତ୍ୟୁ। ଜୀବନର ସବୁ କିଛି ମୃତ୍ୟୁ। ଗୋଟେ ବାଳକ ଭିତରେ ବାଳକତ୍ୱ ନାହିଁ, ଯୁବକ ଭିତରେ ଯୁବକତ୍ୱ ନାହିଁ। ଟିକେ ତାକୁ କହିଲା ବେଳକୁ, ବାବୁରେ ଏ ଜିନିଷଟା ନେଇ, ମୁଁ ଉଠି ପାରୁନି। 20 ବର୍ଷର ଟୋକା କହୁଛି, 25 ବର୍ଷ। ବୁଢ଼ୀ ମା କହୁଛି, ଟିକେ ସାର୍ଟ ଆଣିଲୁ ମୋ ପାଖକୁ, ମୁଁ ଯାଇପାରୁନି। ଆରେ ଏଇସବୁ ମୃତ୍ୟୁ ଘଟିଗଲାଣି, ନୈତିକତାର ମୃତ୍ୟୁ ଘଟିଗଲାଣି, ନୀତି ଆଦର୍ଶର ମୃତ୍ୟୁ ଘଟିଗଲାଣି। ନା ବୋହୂ ଶାଶୁକୁ ପଚାରୁଛି, ନା ଶାଶୁ ବୋହୂକୁ ଭଲ ପାଉଛି, ନା ଭାଇ ଭାଇକି ଭଲ ପାଉଛି, ନା ବାପ ପୁଅକୁ ଭଲ ପାଉଛି। ଏଇ ମୃତ୍ୟୁ ହେଇଗଲାଣି, ନୈତିକତାର ମୃତ୍ୟୁ ହେଇଗଲାଣି। ହେ ଟୀକାକାର ମାନେ, କୁହନି ଲୋକ ମରିଯିବେ। ଆରେ ଲୋକ ତ ଜନ୍ମ ହେଇଛି, ଭଗବାନ କହିଛନ୍ତି ଜାତସ୍ୟ ହି ଧ୍ରୁବଂ ଜନ୍ମ, ଧ୍ରୁବକ ଜନ୍ମ ମୃତସ୍ୟ ଚ। ଯିଏ ଏଠିକି ଯିବ ଆସିଛି ସିଏ ଦିନେ। ଆଉ ତମେ କ'ଣ ଅଧିକା କହୁଛ ମରିଯିବେ, ମରିଯିବେ, ମରିଯିବେ? ଆରେ ଛୋଟିଆ ସାର୍ଟ ଟିକେ କିଣୁଛ 200 ଟଙ୍କା ଦେଇ, 2000, 5000, ଇଏ ଦିନେ ଚିରୁଛି ନା ନାହିଁ? ଆଉ ଇଏ ସୃଷ୍ଟି ଦିନେ ତିଆରି ହେଇଛି, ଦିନେ ପୁଣି ଅବ୍ୟକ୍ତରେ ମିଶିଯିବ। ଯୋଉଠି ଆସିଛି ସେଇଠି ମିଶିଯିବ। ତମେ ଅଧିକା କହୁନ, ତମେ ଏଇଆ କୁହ, ସାଧୁ ସନ୍ଥ ମାନଙ୍କର ଯୋଉ ଜ୍ଞାନଗର୍ଭକ ବାଣୀ, ତାର ପ୍ରକୃତ ମୀମାଂସା ବାହାରି କର। ଇଏ ସାଲେପୁରରେ ଖଣ୍ଡା ବୁଲିବ, ଜୋବ୍ରାରେ ଖଣ୍ଡା ବୁଲିବ, ଇଏ ଛତିଆ ବଟରୁ ଠାକୁର ବାହାରି ପଳେଇବେ, ସେ ଆସିବ। ଇଏ କ'ଣ? ଇଏ ଭଗବାନ। ସେ ଯୋଉ ମହାନ ସନ୍ଥମାନେ, ତାଙ୍କର ଭାବର ଆଦର୍ଶକୁ ବୁଝ। ସେ କ'ଣ କହିଲେ? ହଁ, କହିଲେ ଜଗନ୍ନାଥ ଛାଡ଼ି ଚାଲିଯିବେ। କୋଉଠି ଛାଡ଼ି ଚାଲିଯିବେ? ନା ତମ ମନରୁ, ତମ ଅନ୍ତରରୁ, ତମ ସଂସ୍କୃତିରୁ ଜଗନ୍ନାଥ ଚେତନା ଚାଲିଯିବ, ତମେ ହତଭାଗା ହେଇଯିବ। ଯୋଉ ଜଗନ୍ନାଥର ମହାପ୍ରସାଦ ଟିକିଏ ତୁମ ଘରେ ଲାଗୁଥିଲା, ଆଉ ଲାଗିବନି। ଲାଗୁଥିଲା ଜନ୍ମ ହେଲା ବେଳେ ବି ସେଇ ମହାପ୍ରସାଦ, ମଲା ବେଳେ ବି ସେଇ ମହାପ୍ରସାଦ, ହଁ, ବାହାଘର ହେଲା ବେଳେ ବି ସେଇ ମହାପ୍ରସାଦ, ସବୁଆଡ଼େ ଲାଗୁଥିଲା ସେଇ ପ୍ରଭୁଙ୍କ ପ୍ରସାଦ ଫୁଲ ଟିକେ। ଆଉ ବାହାଘର ହେଲା ବେଳେ ଆଉ ମହାପ୍ରସାଦ ଲାଗୁଛି ନା ମଲା ବେଳେ ଲାଗୁଛି? ହଁ, ଆଉ ଜଗନ୍ନାଥ କୋଉଠି ରହିଲା ତମ ଭିତରେ? ଆରେ ମହାପୁରୁଷ ମାନେ ଏଇଆ କହିଥିଲେ, ରେ ଚାଣ୍ଡାଳ, ତମ ଭିତରୁ ଭଗବାନ ଚାଲିଯିବେ, ରୁଷିଆକୁ ଯିବେନି। ଆଚ୍ଛା, ରୁଷିଆଟାକୁ କ'ଣ ଆଉ ଗୋଟେ ଭଗବାନ ତିଆରି କରିଥିଲା? ଏବେ ରୁଷିଆରେ ଭଗବାନ ନାହାନ୍ତି? ହଁ, ଭଗବାନ ତ ସର୍ବତ୍ର, ସବୁଆଡ଼େ ସେ ବିରାଜିତ। ଏ ରୁଷିଆ, ଅଷ୍ଟ୍ରେଲିଆ ସବୁ ସେଇ ତିଆରି କରିଛି। ଆଉ ଯିବ କ'ଣ ସେଠିକି? କୁଆଡ଼େ ଯିବ ସେ? କୋଉଠି ନାହିଁ କୁହ। ଶାସ୍ତ୍ରଜ୍ଞ, ପୁରାଣଜ୍ଞ, ମର୍ମଜ୍ଞ, ତତ୍ତ୍ୱଜ୍ଞ ଆମେ ସବୁ ବାଉଳା ହଉଛୁ। ଆମ ମହାପୁରୁଷମାନଙ୍କର ବଚନକୁ ଆମେ କଦର୍ଯ୍ୟ କରିକିରି ଶୁଣୁଛୁ। ହତଭାଗା, 12 12 12, 13 13 13, 14 14 14, ମରିଯିବେ, ଆମେ ତାକୁ ଆଁ କରିକିରି ଶୁଣୁଛୁ। କିନ୍ତୁ ଭଗବାନଙ୍କର ଗୀତା, ଭାଗବତ, ମହାପୁରୁଷମାନଙ୍କ ବାଣୀକୁ ଆମେ ତତ୍ତ୍ୱ ଭାବରେ ବୁଝିପାରୁନାହାନ୍ତି। ଶହ ଶହ ଦିନ ତପସ୍ୟା କରି ଅଚ୍ୟୁତ ଅନନ୍ତ ବଳବନ୍ତ ଯୋଉ ତତ୍ତ୍ୱ ଦେଇକିରି ଯାଇଥିଲେ, ତତ୍ତ୍ୱକୁ ଆଉ କେହି ବୁଝୁ ନାହାନ୍ତି। ଭାଗବତ କହିଲା ଯୋଉ ପର୍ଯ୍ୟନ୍ତ ନ ବୁଝିବ ସେ ପର୍ଯ୍ୟନ୍ତ ଏ ଅନ୍ଧାରରେ ବୁଲୁଥିବ। କ'ଣ କହିଲେ? କହିଲେ ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି ଗୋବିନ୍ଦ ଭବ ସାଗରୁ ତରି।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ
ଜଣେ ଲୋକ ଜଣେ ସାଧୁଙ୍କୁ ନମସ୍କାର ହେଲା। କହିଲା, ଆଜ୍ଞା କହିଲେ ମୁଁ କେତେ ଦିନ ଆଉ ବଞ୍ଚିବି? କହିଲେ, ତୁ ମଲା ଯାଏ ବଞ୍ଚିଥିବୁ। ସାଧୁ କହିଲେ, ଆଜ୍ଞା ଟିକେ ଦେଖିଲେ ମୋ ହାତ, ମୁଁ କେତେ ଦିନ ଆଉ ବଞ୍ଚିବି? ସାଧୁ କହିଲେ, ତୁ ମଲା ଯାଏ ବଞ୍ଚିବୁ। ଲୋକଟି ବୁଝିଗଲା, ଯାଉ ମୁଁ ମଲା ଯାଏ ବଞ୍ଚିବି। ଆଉ ଚିନ୍ତା କରନ୍ତୁ, ଆରେ ମଲା ଯାଏ ବଞ୍ଚିବୁନି ଆଉ କେମିତି ବଞ୍ଚିବୁ? ତାପରେ କହିଲେ, ବାବା କ'ଣ କହିଲେ, ମୋ ମୁଣ୍ଡରେ କିଛି ପଶିଲାନି। ନା, ପୁରା ଭଲକିରି ତାପରେ ଜାଣିବୁ। ତୁ ପଚାରିଲୁ କେତେ ଦିନ ଆଉ ବଞ୍ଚିବି, ମଲା ଯାଏ ବଞ୍ଚିବୁ, ଯୋଉ ପର୍ଯ୍ୟନ୍ତ ନ ମରିଛୁ ସେ ପର୍ଯ୍ୟନ୍ତ ବଞ୍ଚିଛୁ। କେତେ ଦିନ ବଞ୍ଚିବି? କହିଲେ, ମୋ ବାପା ସେ ପାଠ ମୋତେ ପଢ଼େଇନି। ଆଉ ଯୋଉ ଲୋକ କହୁଛି ଏତିକି ଦିନ ତମେ ବଞ୍ଚିବ, ପୁରା ଭଣ୍ଡ ବୋଲି ତାକୁ ଜାଣିବ। କାରଣ ନିଜେ ଜାଣିନି ନିଜେ କୋଉ ଦିନ ପର୍ଯ୍ୟନ୍ତ ବଞ୍ଚିବ। ଏଇଠୁ ଆର ପାଦକୁ ଭରସା ନାହିଁ। ହଁ, ସିଏ ପୁଣି ଅନ୍ୟ ଲୋକକୁ କହିବ ତମେ କେତେ ଦିନ ବଞ୍ଚିବ। ଚିନ୍ତା କରନ୍ତୁ, ଆମେ ପୁଣି ସେଇ ଲୋକମାନଙ୍କ ପାଖରେ ଯାଇ ବସିକିରି ଆମେ ଆଜ୍ଞା କେତେ ଦିନ ବଞ୍ଚିବୁ ଟିକେ କହିଲେ। ଆରେ ଚିନ୍ତା କାହିଁକି? ତମେ ତ ଯୋଉଦିନ ମରିବ ଫାଇନାଲ ଆପେ ଆପେ ମରିଯିବ।
ଏ ମରଣଶୀଳ ଶରୀରକୁ ବଞ୍ଚେଇବା ପାଇଁ ଆମେ ଯେଉଁ ଯାଇକିରି ଉପଚାର କରିବା ପାଇଁ ଚାହୁଁଛୁ, ଆମ ରୋଗ ହେଇଛି କି ଆମ ପିଠିରେ ଗୋଟେ ଗୋଇଠା ମାରିଲାଣି ତ ସେ ଗୋଟେ ଜାବୁଡ଼ା ମାଇଲାଣି, କହିଲା ଜାବୁଡ଼ା ମାଇଲେ ଭଲ ହେଇଯିବ, ଚୁଟିକି ଧରି ଘୁମେଇକିରି ମୁଣ୍ଡରେ ଗୋଟେ ବିଧା ମାଇଲାଣି। ଭଗବାନ ଭଗବାନ ଭଗବାନ। ଚିନ୍ତା କରନ୍ତୁ, ମାନେ କେତେ ମୂର୍ଖ ଆମେ, କୋଉଠିକି ଯାଉଛୁ, କ'ଣ କରିବା ପାଇଁ ନା ସବୁଦିନେ ବଞ୍ଚିବାର ଯୋଜନା ଆମେ ବନଉଛୁ। ଭଗବାନ କହିଲେ ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ। କହିଲେ ଏ ଅର୍ଜୁନ, ମୃତ୍ୟୁ କଥା ଚିନ୍ତା କରନି, କାରଣ ତମେ ଆସିଛ, ତମେ ଗୋଟିଏ ଦିନ ଯିବ। ତମେ କାହା କଥା ଚିନ୍ତା କରିବ ନା ମୋ କଥା ଚିନ୍ତା କର, ଆଉ ଏ ଦୁନିଆରେ ମୋ କାମ କିଛି କରିଦେଇକିରି ଯାଅ। ହେଲା, ମୋ କାମ କିଛି କରିଦିଅ ରେ ଚଣ୍ଡାଳ। ଜନ୍ମ ଆଉ ମୃତ୍ୟୁ, ଅନ୍ତୁଡ଼ିଶାଳର ନିଆଁ, ମରଣଶାଳର ନିଆଁ, ଦୁଇ ନିଆଁ ଭିତରେ କିଛି କାମ, ଏ ଦୁନିଆ ଭିତରେ କିଛି ଭଲ କାମ କରିଦେଇକିରି ଯାଅ। କୋଉଦିନ ମରିବି, ମୋ ଟଙ୍କା କୋଉଠୁ ଆସିବ? ଆରେ ଭଗବାନ କହିଛନ୍ତି ଆପେ ଆପେ ସିଏ ଆସିବ। ଯୋଉଦିନ ତୁମର ଆସିବାର ଅଛି ଆସିବ, ଯୋଉଦିନ ଯିବାର ଅଛି କେହି ରକ୍ଷା କରିପାରିବେ ନାହିଁ, କେହି ରକ୍ଷା କରିପାରିବେନି, ଯିବ। ଯୋଉଠି ଭଗବାନ ଶ୍ରୀରାମ ମାୟାମୃଗ ପଛରେ ଗୋଡ଼େଇଲେ, ସର୍ବଜ୍ଞାତା ପୁରୁଷ, ହଁ ସର୍ବଜ୍ଞାତା ସେ, ହଁ ସବୁ ଜାଣିଛନ୍ତି, କିନ୍ତୁ ତାଙ୍କୁ ହଁ ସିଏ ଗୋଡ଼େଇଲେ ମାୟାମୃଗ ପଛରେ, ତମେ କିଏ ରେ? ହଁ, ଯାହା ଘଟିବାର ଅଛି ତାହା ହିଁ ସବୁ ଘଟି ଚାଲିଛି, ଘଟିବ ମଧ୍ୟ। କେହି ତାର ଗତିପଥକୁ ରୋଧ କରିପାରିବେ ନାହିଁ। ବିନାଶ ବିନାଶ ଦିଗରେ ଯିବ, କାରଣ ଏ ସୃଷ୍ଟି ହେଉଛି ବିନାଶଶୀଳ। ଯାହା ଯାହା ଆଖିରେ ଦେଖୁଛ ସବୁ ବିନାଶଶୀଳ। ଯତ ଦୃଷ୍ଟମ ତତ୍ ନଷ୍ଟମ। ଯାହା ଆଖିରେ ଦେଖୁଛ, ମାଇକି ଆଖିରେ ଦେଖୁଛ, ମାଇକି ଯିବ, ଅଭୟ ନନାକୁ ଦେଖୁଛ ଯିବ, ସମସ୍ତେ ଯିବେ, କେହି ରହିବେ ନାଇଁ। ଯତ ଦୃଷ୍ଟମ, ଆଖି ଆଗରେ ଯାହା ପଡୁଛି ଢୋଲିକି ଯିବ, ଲାଇଟ୍ ଯିବ, ଦିନେ ନା ଦିନେ ସବୁ କିଛି ଯିବ। ଯା ଆଉ ଯାହା ଆଖିରେ ନ ଦେଖାଯାଉଛି ତାହା ରହିବ। ନ ଦେଖାଯାଉଛି କିଏ? ଭଗବାନ ଦେଖାଯାଉଛନ୍ତି। ନ ଦେଖାଯିବ ଜିନିଷ ସବୁ ରହିବ, ଦେଖାଯାଉଥିବା ଜିନିଷ କିଛି ରହିବ ନା। ଚିନ୍ତା କର, ରହିବ କିଛି ରହିବ? ଯତ ଦୃଷ୍ଟମ ତତ୍ ନଷ୍ଟମ। ଆଉ ଆମେ ଯାଉଛୁ, ବାବା ଆମ ଦେହଟାକୁ ଭଲ କରିଦେଲ କ୍ୟାନ୍ସର ରୋଗକୁ। ଆଚ୍ଛା, ଭଗବାନ ଶ୍ରୀରାମ ଯେତେବେଳେ ଭାଇ ଲକ୍ଷ୍ମଣ ପଡ଼ିଲେ, ସିଏ ଗୋଟେ ବାବାକୁ ଡାକିଲେନି, କହିଲେ ବାବା ଆସି ଟ୍ରିଟମେଣ୍ଟ କରିବାକୁ ଭଲ କର, କହିଲେ କି ନା? ଭଗବାନ ସବୁବେଳେ ସତ୍ୟ କହନ୍ତି, ସେଇପାଇଁ ଭଗବାନଙ୍କ ନାଁ ହେଲା ଭଗବାନ। ଅସତ୍ୟ କହନ୍ତିନି ସେ। ସେଇ ଟାଇମରେ କେତେ ବଡ଼ ବଡ଼ ବାବା ଥିଲେ, ନିଜ ଗୁରୁ ବଶିଷ୍ଠ ଥିଲେ। ବଶିଷ୍ଠ ଆସି ଟିକେ ହୁଳୁକୁ ହୁଳୁକୁ ଫୁଙ୍କିଦେଲ ମୋ ଭାଇ ଭଲ ହେଇଯାଉ, କହିଲେ କି? କହିଲେ ନା, ଯା ସୁଷେଣ ବୈଦ୍ୟକୁ ଡାକିବ। ସିଏ କହିଲା ଯା ବିଶଲ୍ୟକରଣୀ ଆଣିବୁ, ମେଡ଼ିସିନ ଖାଇଲେ ଭଲ ହବୁ। ଆଉ ଆମେ ଏ ବାଡ଼ି ମୁଣ୍ଡରେ ଛୁଇଁ ଦେଇକିରି ଲୋକକୁ ଦି ହାତ ଧରି ତା ପଛରେ ଗୋଟେ ଗୋଇଠା ଦେଇ, କାହାକୁ ଗୋଟେ କନମୂଳିଆ ଜାବୁଡ଼ା ଦେଇ, ଆରେ ବାପା ମାଇଲେ ସହୁନ, ସ୍ୱାମୀ ମାଇଲେ ସହୁନ, ଭାଇ ଯଦି ଟିକେ ନାକୁରୁ ମାରିଦେଲା ସହିଲ, ବାଟରେ ଗାଡ଼ି ଗଲାବେଳେ ଟିକେ ଯଦି ବାଜିଗଲା ତାକୁ ପୁରା ଟେକି କଚାଡ଼ି ତା ଅଣ୍ଟାକୁ ଭାଙ୍ଗି ଦଉଛ। ଏତେ ମାଡ଼ ଖାଉଛ, ରୋଗ ସତରେ ଭଲ ହଉଛି? ଭଗବାନ କହିଲେ ଭୁଲରେ ପଶନି, ଭୁଲରେ ଭ୍ରମରେ ପଶନି, ମରିଯିବ। ଭଗବାନ କହୁଛନ୍ତି ସବୁବେଳେ ସତ୍ୟକୁ ଅନୁସରଣ କର। ଭଗବାନ ଶ୍ରୀରାମ ସେଇପାଇଁ ସୁଷେଣ ବୈଦ୍ୟ ପାଖକୁ ପଠେଇଲେ ଏବଂ ସୁଷେଣ ବୈଦ୍ୟ କଣ କହିଲେ? କହିଲେ ଯାଅ ବିଶଲ୍ୟକରଣୀ ଆସି ଆଣିବ। ହନୁମାନ ଯାଇ ବିଶଲ୍ୟକରଣୀ ଆଣିକିରି ଦେଇଦେଲେ। କାରଣ ଦୁନିଆଟା କେବଳ ସତ୍ୟ ଉପରେ ନିର୍ଭର କରେ, ସବୁବେଳେ ସତ୍ୟ ଅପରିହାର୍ଯ୍ୟ। ରୋଗ ହେଇଛି ବୈଦ୍ୟ ପାଖକୁ ଯାଅ, ବାବା ପାଖକୁ ଯାଅନି। ହେଲା, ସଂସାରରୁ ଉଦ୍ଧାର ହବାର ଅଛି, ଆତ୍ମଜ୍ଞାନ ପ୍ରାପ୍ତି ହବାର ଅଛି, ବାବାଜୀ ମାନଙ୍କ ପାଖକୁ ଯାଅ। ସରେ ଘରେ ଚଳି ପାରୁନ, ବାବାଜୀ ପାଖକୁ ଯାଅନି, ଗୋଟିଏ ଭଲ ଗୃହସ୍ଥ ବୁଢ଼ାବୁଢ଼ୀ ପାଖକୁ ଯାଅ, ତାକୁ ପଚାରିବ ଘର ସଂସାର କିପରି କରା। ଆରେ ଯେ ଘର ସଂସାର ଛାଡ଼ି ଯାଇ ବାବାଜୀ ଏଇ ଲେଙ୍ଗୁଟି ମାରି ବସିଛନ୍ତି, ତାଙ୍କୁ ଯାଇ ପଚାରୁଛ ସ୍ତ୍ରୀ କିପରି ଭଲ ପାଇବ କହିଲ, ପୁଅ କିପରି ହବ କହିଲ। ଆରେ ସେ ତ ଘର କରିପାରିବେନି ବୋଲି ସେଠି ଯାଇ ବସିଲେ, ତମେ ଏ ଘର ଛଡ଼ା ଲୋକଙ୍କୁ ଘର କଥା କାହିଁ ପଚାରୁଛ? ଚିନ୍ତା କର, ସେମାନେ କହିବେ ତମେ ଘର ସଂସାର ବାନ୍ଧିବ ନା ତମ ଘର ନଷ୍ଟ ହବ। ସେ କହିବେ ଯଦି ତତେ କହିଲା ତୁ ଘର ଛାଡ଼ିକି ପଳେଇବା, ମୁଁ ଯେମିତି ନାଲିଆ ଲୁଗା ପିନ୍ଧିଛି ତୁ ବି ସେଭଳିଆ ନାଲିଆ ଲୁଗା ପିନ୍ଧି ନାଚେ। ସେ କହିବ? ଆରେ ଗୋଟେ ମାଆକୁ ଯାଇ ପଚାର କେମିତି ଘର ରଖାଯାଏ, ସେ କହିବ, ଏ ଯାହା କହିବ ବତେଇବ, ସେ ପ୍ରକୃତ ଜ୍ଞାନ ଦବ। ଭଗବାନ କହୁଛନ୍ତି ସତ୍ୟକୁ ସବୁବେଳେ ଗ୍ରହଣ କର।
ଆଉ ଏଠିକି ଆସି ଆତ୍ମଜ୍ଞାନ ପଚାର। ଏଠି 10 ଟଙ୍କା କେମିତି 10,000 ହବ ପଚାରନି। ଏ କ'ଣ ବିଜନେସ୍ କାରଖାନା ହଁ ନା ହସ୍ପିଟାଲ? ରୋଗ ଭଲ ହବ? ରୋଗ ଭଲ କରିବା ଲୋକଙ୍କୁ ରୋଗ ଭଲ କଥା ପଚାର। ଭଗବାନଙ୍କୁ ପାଇବା ଲୋକଙ୍କୁ ଭଗବାନଙ୍କୁ ପଚାର। ସାଧୁମାନଙ୍କ ପାଖକୁ ଯାଅ, କୁହ ଭଗବାନଙ୍କୁ କିପରି ମିଳିବେ, ସେଇ କଥା ତାଙ୍କୁ ପଚାର। ତାଙ୍କୁ ପଚାରନି ମୋ ପୁଅ କେମିତି ପରୀକ୍ଷାରେ ପାସ୍ କରିବ, ମୋ ଘର କେମିତି 2 ମହଲା ହବ, ମୋ 4ଟା ଟ୍ରକ୍ କେମିତି କିଣିବି। ଆରେ ସିଏ କ'ଣ ବିଜନେସ୍ ବାଲା? ଭଗବାନ କହୁଛନ୍ତି ଭୁଲ କଥାରେ ସବୁ ପଡ଼ିଛ। ଯୋଉଦିନ ଏ ଭ୍ରାନ୍ତି ତୁଟିବ, କିଭଳି ନା ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ସେଇଦିନ ତୁମ ମନରୁ ସବୁ କ'ଣ ଗନ୍ଧା ସବୁ ଚାଲିଯିବ। ଶରୀରକୁ ଠିକରେ ସଂଯତ କରୁନ, ଠିକ ଟାଇମରେ ଉଠୁନ, ଠିକ ଟାଇମରେ ଖାଉନ, ପାଣି ପିଉନ, ଠିକ ଚିନ୍ତା କରୁନ, ଧ୍ୟାନ କରୁନ, ଶରୀର ରୋଗଗ୍ରସ୍ତ ହବନି? ନିଶ୍ଚିନ୍ତ ହବ। ଥରେ ଦେଖିବା ଚାଲିଲ, ଠିକରେ ଖାଦ୍ୟ ଖାଅ, ଠିକରେ ପାଣି ପିଅ, ଠିକରେ ଭଗବାନଙ୍କ ଧ୍ୟାନ କର, ଶରୀର କିପରି ଆରୋଗ୍ୟ ହବନି ଦେଖିବା। ମୂଳ ବାଟକୁ ହୁଡ଼ି ଆମେ ଡାଳରେ ଡେଉଁଛୁ, ପାଟିରେ ପାନ ଖିଲେ ଖିଲେ ଆମେ ପୁରେଇବା, ଗୁଟକା ଖାଇବା, ହଁ ସବୁ ଭୁଲ ଭାଲ ଜିନିଷ ଖାଇବା, ମସଲା ଖାଇବା, ଦେହ ଭଲ ରହିବ ନା? ବାସ୍ତବତାକୁ ଆସ। ବୋଲାନ ଏକବାର ହରି ହରି ବୋଲ। କହିଲେ ସକଳ ଭୂତେ ଦୟା ବହି, ଏ ସାଧୁ ସଙ୍ଗ ଭାଗ୍ୟେ ପାଇ। ଗୋବିନ୍ଦ ଗୋବିନ୍ଦ। ଭଗବାନ କହିଲେ ତମେ ମେଡିକାଲ ଯାଉଛ ନା, ମେଡିକାଲ ଯାଉଛ ଆତୁର ହେଇକିରି ଡାକ୍ତର ବାବୁ ଖରାରେ ଠିଆ ହେଇକିରି, ତମର ଗୋଟେ 5 ମିନିଟ ସମୟ ମିଳୁନି ସାଧୁ ସଙ୍ଗରେ ବସିବା ପାଇଁ। ଆରେ ବ୍ଲଡ ପ୍ରେସର ଆପେ ଆପେ ଭଲ ହବରେ ଏଠି ବସିଲେ, ହଁ ମାନସିକ ବ୍ୟାଧି ହରଣ ହେଇଯିବ। 2 ଘଣ୍ଟା ଇଏ ପବିତ୍ର ବାତାବରଣରେ ବସିଲେ ତମ ଭିତରେ ଆପେ ଆପେ ସୂକ୍ଷ୍ମ ଚେତନା ଆସିବ, ଆପେ ଆପେ ଆସିବ। ଇଏ ବାଣୀର ମହତ୍ଵ ଅଛି, ଏ ମଣିଷର ମହତ୍ଵ ନାହିଁ। ଭାଗବତ ବାଣୀର ମହତ୍ଵ ଅଛି। ଭଗବାନ କହିଲେ ମଣିଷକୁ ଦେଖନି, ବାଣୀକି ଦେଖ। ଭଗବାନ ଶଙ୍କର ପ୍ରଚେତସ ମାନଙ୍କୁ କହିଲେ ଶୁଣ ପ୍ରଚେତସ, କ'ଣ କହିଲେ? କହିଲେ ଏ ସାଧୁ ସଙ୍ଗ ଭାଗ୍ୟେ ପାଇ। ଭାଗ୍ୟବାନ ଲୋକମାନେ ସାଧୁ ସଙ୍ଗ କରନ୍ତି। ଘଣ୍ଟାଇ ଭିତରେ ତମେ ଏବେ ପୁଅ କ'ଣ ଖାଇବ, ଝିଅ କ'ଣ ଖାଇବ, କିଏ କରଜ ଦେଇଛି ସୁଧିଆ ଅଛି, ମନରେ ଅଛି ନା? ତୁମେ ଯେତେବେଳେ ସବୁ ଭୁଲେଇ ଦବ, ଗୋଟାଏ ଘଣ୍ଟା ଯେତେବେଳେ ତମେ ଭୁଲିଯିବ, ତାହେଲେ ତୁମର ରୋଗ 75% ଭଲ ହେଇଯିବ। ହେଲା। ମିଛ ହସ ଯାଇ କ୍ଲବରେ ହା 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 ହଉନ, ଡେଉନ, କୁଦୁନ, ଭଲ ହଉଛି ନା? ହବ ନାହିଁ। ଭଗବାନ କହୁଛନ୍ତି ସୂକ୍ଷ୍ମ ଉପାୟ, ସାଧୁ ସଙ୍ଗରେ ବସ, ହରିନାମ ନିଅ, ଘଣ୍ଟେ 2 ଘଣ୍ଟା ତମ ଭିତରେ ମେଡିସିନ ଆପେ ଆପେ ତିଆରି ହବରେ। କହିଲେ ତମ ଭାଗ୍ୟରେ ଥିଲେ ମିଳେ, କିନ୍ତୁ ହତଭାଗ୍ୟ ଲୋକଙ୍କୁ ସମୟ ବହୁତ ମିଳେ ବାହାରେ, କିନ୍ତୁ ଭଗବାନଙ୍କ କଥା ବେଳକୁ ସମୟ ମିଳେ ନାହିଁ। ସତରେ କ'ଣ ଆମେ ଏତେ ବିଜି? ଏବେ ସାଙ୍ଗେ ସାଙ୍ଗେ ଯମ ଡାକିବ, କହିବ ଚାଲିଲ, ଆମେ ମନା କରିପାରିବା? ନାହିଁ, ଆମ କାମ ଅଛି, ଛାଡ଼ିଦିଏ, ଆମ ଛାତ ପଡ଼ିଶାରୁ ମରିବି, ପତ୍ତା ନାହିଁ। ଯେତେବେଳେ ଡାକିବ ତମକୁ ଯିବା ପାଇଁ ପଡ଼ିବ। ଯଦି ଯିବାର ଅଛି ସବୁ ଛାଡ଼ି, ତାହେଲେ ଆଜିଠାରୁ ଟିକେ ଟିକେ 5 ମିନିଟ୍ ଛାଡ଼, 5 ମିନିଟ୍ ଭଗବାନଙ୍କ ପାଇଁ ଦିଅ। କହିଲେ ଏ ସାଧୁ ସଙ୍ଗ ଭାଗ୍ୟେ ପାଇ। କହିଲେ ରେ ଭାଗ୍ୟବାନ ମଣିଷରେ, କ'ଣ ହଉଛି ନ ହଉଛି, କିଏ କେମିତିଆ ପିନ୍ଧି ଆଇଛି, କିଏ କାହାକୁ କ'ଣ ଏ କଥା ଶୁଣା କରନି, କିଏ କାହାକୁ ପଚାରୁଛି ନ ପଚାରୁଛି ଏ କଥା ଭାବନି ରେ। ତମେ ଭାଗ୍ୟବାନ, ତମକୁ 5 ମିନିଟ୍ ସାଧୁ ସଙ୍ଗ ମିଳୁଛି। ଏ ସାଧୁ ସଙ୍ଗ ଭାଗ୍ୟେ ପାଇ, ସକଳ ଭୂତେ ଦୟା ବହି। ସମସ୍ତଙ୍କୁ ଟିକେ ଦୟା କରରେ, ଏତେ କଠୋର ହୁଅ ନାହିଁ, ଏତେ କୁଟିଳ ଭାଷା ପ୍ରୟୋଗ କର ନାହିଁ, ଟିକେ ଦୟା କର, ଟିକେ ଦୟା କର, ଟିକେ ଦୟା କର। ହେଲା ସକଳ ଭୂତେ ଦୟା ବହି। କହିଲେ ସୁସାଧୁ ଜନଙ୍କ ସଙ୍ଗତ ଯେ ପ୍ରାଣୀ କରେ ଅବିରତ, ସେ ଯେ ତୁମ୍ଭର କୃପା ପାଇ ମାୟା ପଟଳୁ ନିସ୍ତାରଏ।
ଗୋବିନ୍ଦ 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 ମଧୁଆରୁତି
ସାଧୁ ଜନଙ୍କର ସଙ୍ଗତ ଯେ ପ୍ରାଣୀ କରେ ଅବିରତ। କହିଲେ ରେ ଶୁଣରେ, କେତେ ଗହନ କଥା କହୁଛନ୍ତି ପ୍ରଚେତସ ମାନଙ୍କୁ ଭଗବାନ ଶଙ୍କର। କହିଲେ ଜାଣିଲ, କୁଟୁଳିଆ ଲୋକ, ଘର ଭଙ୍ଗା ଲୋକ, ତା ପାଖରେ ବେଶୀ ସମୟ ବସନି ରେ। ବସିଲେ ତମ ମନ ପ୍ରାଣ ଅନ୍ତ ଶରୀରରେ ସବୁ ବିଷ ଭର୍ତ୍ତି କରିଦବ, ସବୁ ବିଷ ତୁମ ଭିତରେ ଭର୍ତ୍ତି କରିଦବ। ତମେ ଯଦି ଶିଆଳ ଗାତ ପାଖକୁ ଯିବ, କଣ ପାଇବ? ଇଏ କଙ୍କଡ଼ା ଚୋପା ଦିଟା ପାଇବ। ଯଦି ସିଂହ ଗୁମ୍ଫା ପାଖକୁ ଯିବ, ସୁନା କଙ୍କଣ ପାଇବ। କାହିଁକିନା ମଣିଷମାନଙ୍କୁ ଧରି ନେଇଥିବ, କାହା ହାର ଫାଡ଼ ପଡ଼ିଥିବ, ଶିଆଳ ତାକୁ ମଣିଷକୁ ଧରି ନେବ କି? ସେ କଙ୍କଡ଼ା ଦିଟା ଖାଇଥିବ, ହଁ, ତା ଖୋଳପା ଦିଟା ପଡ଼ିଥିବ, ସେୟାକୁ ଆଣିକିରି ଆସିବ। ଭଗବାନ ଶଙ୍କର କହିଲେ, ଶୁଣରେ ମଣିଷ, ଚଣ୍ଡାଳିଆ ଲୋକଙ୍କ ପାଖରେ କେବେ ବସନି ରେ। ତମକୁ ସେମାନେ ବହୁତ ମଧୁର କଥା କହିବେ, କହିବେ ତମ ନାକ ସୁନ୍ଦର, ତମ ଆଖି ସୁନ୍ଦର, ତମେ ସବୁ ଭଲ, ତମ ବୋହୂଟା ଖରାପ, ତମ ପୁଅଟା ଖରାପ, ତମେ ମହାନ, ତମ ଭାଇ ଖରାପ, ଏଇ କଥା ସବୁ ତମକୁ ଶୁଣେଇବେ। ତମେ ଭାବିବ ଇଏ ଲୋକଟା ପୁରା ମୋର ଗୋଟାପଣ ନିଜର ମନ୍ଥରା ଭଳିଆ। ମନ୍ଥରା ନା କାହିଁକି ହେଲା? ନା ମନ ଥରା କଥା କୁହେ ବୋଲି ତା ନାଁ ହେଲା ମନ୍ଥରା। ତୁମ ମନକୁ ଥରେଇଲା ଭଳିଆ କଥା ଇଏ ଲୋକ କହିବେ। ତମେ ତାପରେ କହିବ, ଭାଇ ତମେ କାଲି ଆସି ମତେ ମୋ ଗୋଡ଼ ଟିକେ ଘଷିଦ, ମୋ ଗୋଡ଼ ବିନ୍ଧୁଛି, କିମ୍ବା ମୋ ଘରେ ଆଣି ଟିକେ ପାଣି ଦେଇଦିଅ, କି 2000 ଟଙ୍କା ମୋତେ ଦବ। ସାଙ୍ଗେ ସାଙ୍ଗେ ସିଏ ଆଉ ରହିବନି ତମ ଘରେ, ସେ ସିଧା ଚାଲିବ। ସେ ଖାଲି କଣ ପାଇଁ ଆସିଥିଲା ନା ତୁମ ଘରଟାକୁ ଥରେଇବା ପାଇଁ, ନଷ୍ଟ କରିବା ପାଇଁ। ସେ ହେଉଛି ମନ୍ଥରା। ତମେ ଯଦି ଶୁଣିଦେଲ ସରିଗଲା, ଶୁଣିବନି। ଭଗବାନ ଶଙ୍କର କହିଲେ ଏଭଳିଆ ଲୋକଙ୍କ ପାଖରେ ଛାଇ ବି ମାଡ଼ିବନି, ପାପ। ଯୋଉଠି ଦେଖିବ ତାଙ୍କୁ ଆଗେ ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିକିରି ସେ ଜାଗାରୁ ପଳେଇ ଆସିବ। ଆଜ୍ଞା ମୁଁ ବସିଥାନ୍ତି ଯେ ମୋର ସମୟ ନାହିଁ, ଟିକେ କାମ ଅଛି, ଯାଉଛି, ଆଉ କେତେବେଳେ ଆସିଲେ ବସିବି। ଭଗବାନ ଶଙ୍କର ପୁରା ସିଧା କଥା କହିଲେ, ହେ ପ୍ରଚେତସ, ତମେ ଯଦି ଏଇ ଅସାଧୁ ଲୋକମାନଙ୍କ ଗହଣରେ ବସିବ, ଘର ଭଙ୍ଗା ଲୋକଙ୍କ ପାଖରେ, ତମର ସର୍ବନାଶ ହେଇଯିବ। ତମେ ଯଦି ତା ଭିତରୁ ବାହାରି ଆସି ଯୋଉଠି ହରି କଥା ଆଲୋଚନା ହଉଥିବ, ସତ ଶାସ୍ତ୍ର, ସତ୍ ପୁରୁଷ, ସତ ଭଗବାନଙ୍କର ଆଲୋଚନା ହଉଥିବ, ସେଇ ଜାଗାରେ ଗୋଟିଏ କ୍ଷଣ ବସିବ, ଗୋଟିଏ କ୍ଷଣ ବସିବ। ସମୟ ଯଦି ନ ମିଳିବ, ସରିବା ପାଇଁ 5 ମିନିଟ୍ ବାକି ଅଛି, ବରଂ ଆସି ବସିବ ଟିକେ, କିନ୍ତୁ ସିଏ 5 ମିନିଟ୍ ଯାଇ ଚଣ୍ଡାଳିଆ ଲୋକଙ୍କ ପାଖରେ ବସିବନି ରେ। ଥରେ ଯଦି ସେମାନଙ୍କ ରଙ୍ଗ ତମ ମନ ଭିତରେ ଲାଗିଗଲା, ଭଗବାନଙ୍କ ରଙ୍ଗ ଛାଡ଼ିଯାଏ, କିନ୍ତୁ ଚଣ୍ଡାଳିଆ ଲୋକମାନଙ୍କ ରଙ୍ଗ ଯଦି ଥରେ ତମ ମନରେ ଲାଗିଗଲା ନା, ଆଉ କେବେ ବି ଛାଡ଼ିବ ନାହିଁ। ତମ ମନ ବିଷାକ୍ତ ହେଇଯିବ, ନ ନଷ୍ଟ ହେବା ପର୍ଯ୍ୟନ୍ତ ତମେ ଯିବ ନାହିଁ। ଭଗବାନ କହୁଛନ୍ତି ଶୁଣରେ ପ୍ରଚେତସ, କେବେ ବାହ୍ୟ ଲୋକଙ୍କ ପାଖରେ ବସିବନି। ନଷ୍ଟଶୀଳ ଲୋକମାନେ, ଯେଉଁମାନେ ମନକୁ ଶଙ୍କା କରନ୍ତି, କାହିଁ ତୁ ଏମିତି ଝଡ଼ିଗଲୁଣି, ତୋ ଭିତରେ ବୋଧେ କୌଣସି ରୋଗ ଗୋଟିଏ ଅଛି। ହଁ, ଆଜି କାହିଁକି ତୁ ସଂକ୍ରାନ୍ତି ଦିନ ଇଆଡ଼କୁ ଯାଉଛୁ, ତୋ କାମ କିଛି ହବନି, ତମ ଭିତରେ ସବୁ ବିଷ ଭରିବେ। ତୁ କାହିଁକି ଠାକୁର ମୂର୍ତ୍ତି ରଖି ପୂଜା କରୁଛୁ, ଇଏ ବାପ ବାପ ନିଆଁରେ ହାତ ପୁରଉଛୁ, ତୁ କ'ଣ ହେଇଯିବ ଯେ ଜଣା ନାହିଁ। ଏଇଭଳିଆ ଲୋକଙ୍କ ପାଖରେ କେବେ ବସିବ ନାହିଁ। ରୋଗଗ୍ରସ୍ତ ହେଇଥିବ, ଯାଇ କହିବ, ଓ ଇଏ ରୋଗରେ କେହି ବା ଭଲ ହନ୍ତିନି, ତୁ କ'ଣ ଆଉ ଭଲ ହବୁ, ତୋ ଭାଗ୍ୟରେ କ'ଣ ଭଗବାନ ଲେଖିଛି। ଭଗବାନ କହୁଛନ୍ତି ଏମାନେ ମହାମାରାତ୍ମକ, ଏମାନଙ୍କ ପାଖକୁ କେବେ ଯିବ ନାହିଁ। କ'ଣ କହିଲେ ଭଗବାନ ଶଙ୍କର? କହିଲେ ଶୁଣରେ ପ୍ରଚେତସ, କ'ଣ କହିଲେ? କହିଲେ ସୁସାଧୁ ଜନ କା ସଙ୍ଗତ ଯେ ପ୍ରାଣୀ କରେ ଅବିରତ। ଗୋବିନ୍ଦ ଗୋବିନ୍ଦ ସେ ଯେ ତୁମ୍ଭର କୃପା ପାଇ ମାୟା ପଟଳୁ ନିସ୍ତରଇ।
ମାନଙ୍କ ପାଖକୁ ଯାଅନି ତତ୍କ୍ଷଣାତ ଫଳ ପାଇବା ପାଇଁ। ରୋଗ ହେଇଛି କେତେ ଦିନ ହେଲାଣି? 6 ମାସ ହେଲାଣି। ତମେ ସାଙ୍ଗେ ସାଙ୍ଗେ ଯିବ, ବାବା ଗୋଟେ ଏମିତିଆ ଚାପୁଡ଼ା ମାରିଦବ, ଭଲ ହେଇଯିବ? ନା, ହବନି। ଯେତିକି ଦିନ ଚିକିତ୍ସା ଶାସ୍ତ୍ରର ନିୟମ ନା ମା, ଯେତିକି ଦିନ ତମେ ଲାଗିଛ, ଦେହକୁ ଖରାପ କରିଛ, ସେତିକି ଦିନ ଠିକ ରହିଲେ ତମ ଦେହ ଠିକ ହବ। ଦେଖ, ହାଡ଼ ଭାଙ୍ଗି ଯାଇଛି ମାଡ଼ ହେଇକିରି, ଡାକ୍ତର କ'ଣ କହୁଛନ୍ତି? 3 ମାସ ତମେ ଆକୁ ଜଗି ରଖିବ। କାହିଁକି 3 ମାସ କହିଲେ? ଦେଖୁଛନ୍ତି ମାଡ଼ର ଗଭୀରତାଟା କେତେ। ଦେଖନ୍ତୁ, ସତଶାସ୍ତ୍ରକୁ ଅଧ୍ୟୟନ କର। ଦେହ ବିକୃତ ହେଇଛି, ମାନସିକ ବିଭ୍ରାନ୍ତି ହେଇଛି। ହଁ, ଶରୀରରେ ରୋଗ କ'ଣ ପାଇଁ ହୁଏ ନା ମାନସିକ ଅସନ୍ତୁଳନ, ଖାଦ୍ୟର ଅନିୟମିତତା, ହଁ, ଜୀବନଚର୍ଯ୍ୟାରେ ଇଏ ଏଇସବୁ ନେଇକରି ରୋଗ ସୃଷ୍ଟି ହୁଏ। ହରେ, ତମେ ଲାଗି ଲାଗି ଦେହକୁ ଖରାପ କରିବ, ଗୋଟାଏ ସେକେଣ୍ଡରେ ବାବା ଗୋଟେ ଗୋଇଠା ଦେଲେ ଦେହ ଭଲ ହେଇଯିବ, ଜାବୁଡ଼ା ଦେଲେ? ନା, ଭଗବାନ ମନା କରୁଛନ୍ତି, ଏମିତି କିଛି ହବନି। ତୁମମାନଙ୍କୁ ସେତିକି ଦିନ ତମକୁ ଠିକ ରାସ୍ତାରେ ଚାଲିବା ପାଇଁ ପଡ଼ିବ। ଉପଯୁକ୍ତ ଚିନ୍ତନ ରଖିବ, କାହାରି ଉପରେ ଈର୍ଷା କରିବନି, କାହାକୁ ଘୃଣା କରିବନି, କାହା ଉପରେ ଦ୍ୱେଷ ରଖିବନି। ଆରେ, ଏଇଗୁଡ଼ାକ ରୋଗକୁ ଡେରି ଡେରିରେ ଭଲ କରାଏ। ଦେଖ, ଯୋଉ ଲୋକ ସବୁବେଳେ ମନରେ ଖୁସି ରୁହେ, ତାକୁ ରୋଗ ହେଲେ ବି ଶୀଘ୍ର ଭଲ ହେଇଯିବ। କୁଟୁଳିଆ ଲୋକମାନେ ଭଲ ହୁଅନ୍ତିନି, ମରନ୍ତି ନିଶ୍ଚିନ୍ତ। ସତ୍ୟ କଥା। କୁଟିଳତା ଛାଡ଼, ରୋଗ ଭଲ ହବ। ବାବା ଗୋଇଠାରେ ଭଲ ହବନି। ଯଦି ଭଲ ହୁଅନ୍ତା, ସରକାର ତ ହସ୍ପିଟାଲକୁ ଉଠେଇ ଦିଅନ୍ତେ, ସେମାନଙ୍କୁ ଡାକି ଦିଅନ୍ତେ, ଯିଏ ଆସିବ ତାକୁ ଗୋଟେ ଗୋଇଠା ଗୋଟେ ଜାବୁଡ଼ାରେ ଭଲ ହେଇଯିବ। ଭୁଲ କଥା। ଭଗବାନ କହୁଛନ୍ତି ସୁସାଧୁ ସଙ୍ଗତ, ତମ ରୋଗକୁ କୋଉ ଡାକ୍ତର 2 ଦିନରେ ଭଲ କରିଦେଇପାରେ, କିନ୍ତୁ ମନେ ରଖ, ସାଧୁ ସଙ୍ଗ, ଭଗବାନଙ୍କ କଥା ତମ ରୋଗକୁ ନୁହେଁ, ଜନ୍ମ ଜନ୍ମାନ୍ତରର ପାପକୁ, ମଳିନତାକୁ, ଦୁଃଖକୁ, ଅବଶୋଷକୁ, ଯନ୍ତ୍ରଣାକୁ, ଚିନ୍ତାକୁ ଇଏ ସତ୍ସଙ୍ଗ ଖତମ କରିଦବ। ଖାଲି ଅଭ୍ୟାସ କରି କିଛି କିଛି ସମୟ ଭଗବାନଙ୍କ ପବିତ୍ର କଥାକୁ ଶୁଣରେ। କ'ଣ କହିଲେ ଭଗବାନ ଶଙ୍କର? କହିଲେ ଖାଲି ଶୁଣ, ଶୁଦ୍ଧ ମନରେ ଶୁଣ, କୁଟିଳତା ନ ରଖି, ଛନ୍ଦ ତ୍ୟାଗ କରି, କପଟତା ତ୍ୟାଗ କରି ଭଗବାନ କଥାକୁ ଆନନ୍ଦ ମନରେ ଶୁଣ। ଦେଖିବ ନିଶ୍ଚିନ୍ତ ତମ ଶାରୀରିକ ରୋଗ କ'ଣ, ମାନସିକ ରୋଗ, ଜନ୍ମ ଜନ୍ମର ପାପ ବି କ୍ଷୟ ହେଇଯିବ। ହେଲା, ହେଉଛି ସାଧୁ ସଙ୍ଗର ମହିମା। ଭଗବାନ ଶଙ୍କର କହିଲେ, ବାସ୍ତବ କଥା କହିଲେ। ସବୁବେଳେ ବାସ୍ତବକୁ ଧର, ଅବାସ୍ତବକୁ ଯାଅ ନାହିଁ। ତୁମେ ରୋଜଗାର କରିବନି, ଘରେ 12ଟା ପର୍ଯ୍ୟନ୍ତ ଶୋଇବ, ଡେଉଁରିଆ 50ଟା ପକେଇଲେ ଧନୀ ହେଇଯିବ? ଭୁଲ କଥା। କାହିଁକି ଭାବୁଛ? କାହିଁକି ଏ ଭୁଲ ଲୋକମାନଙ୍କ ପାଖକୁ ଯାଉଛ? ଆତ୍ମଜ୍ଞାନ ଅର୍ଜନ କର। ଭଗବାନ ଶଙ୍କର କହିଲେ ଆତ୍ମଜ୍ଞାନଂ ବିନା ଦେବୀ ମୁକ୍ତି ହର୍ଷାୟ କଳ୍ପତେ। ଯୋଉ ପର୍ଯ୍ୟନ୍ତ ତମେ ବୁଝିପାରିନ, ତମକୁ ଏ ଦୁନିଆରେ କୌଣସି ଲୋକ ବୁଝେଇ ପାରିବେ? ପାରିବେ? ପାରିବେ ନା। କାହିଁ ପାରିବେନି? ଉଦାହରଣ ମହାଭାରତ ଯୁଦ୍ଧ। ଭଗବାନ ଦୁର୍ଯ୍ୟୋଧନରେ ବି ପ୍ରିୟ ଥିଲେ, ଅର୍ଜୁନର ବି ପ୍ରିୟ ଥିଲେ। ପାରିଲେ ବୁଝେଇ ଦୁର୍ଯ୍ୟୋଧନକୁ? ପାଇଲେ? କାହିଁ ପାରିଲେନି? ନା ବୁଝିବା ପାଇଁ ପ୍ରସ୍ତୁତ ସେ ନଥିଲା। ଦେଖନ୍ତୁ, ବୁଝିବା ପାଇଁ ପ୍ରସ୍ତୁତ ସେ ନଥିଲା, ତେଣୁ ବୁଝେଇ ବି ତାକୁ ପାରିଲେ ନାହିଁ ଏବଂ ଶେଷରେ ଯାହା ହବାର ଥିଲା ତାହା ହିଁ ହେଇଗଲା। ଭଗବାନ ରୋକି ପାରିଲେ ନା। ଭଗବାନ ସେଇଠି ଠିଆ ହେଇଥିଲେ ସେଇ କୁରୁକ୍ଷେତ୍ର ଯୁଦ୍ଧରେ, ଗୋଟିଏ ପଟରେ କୌରବ, ଗୋଟିଏ ପଟରେ ପାଣ୍ଡବ। ପାଣ୍ଡବ ମାନେ କାହିଁକି ଭଗବାନଙ୍କୁ ଜାଣିପାରିଲେ, କୌରବ ମାନେ କାହିଁକି ଜାଣିପାରିଲେନି? ଭଗବାନ ଯେତେବେଳେ ଶଙ୍ଖ ବଜେଇଲେ, ପାଣ୍ଡବ ମାନଙ୍କର ଉତ୍ସାହ ବର୍ଦ୍ଧନ ହେଲା, କୌରବ ମାନଙ୍କ ଭିତରେ ଭୟ କାହିଁକି ହେଲା? ଆରେ କୁଟିଳତା, ଛନ୍ଦ, କପଟତା, ପରଶ୍ରୀ କାତରତା, ଏସବୁ ମଣିଷ ଭିତରେ ଥିଲେ ଭଗବାନଙ୍କର ସେ ହେଇପାରିବନି କି ତା ରୋଗ ଶୀଘ୍ର ଭଲ ହବନି। କାରଣ ସବୁ ଇମ୍ପାକ୍ଟ ନିଜ ମନ ଭିତରେ ପଡ଼ିବ। ମନ ଯଦି ଆପଣଙ୍କର ଭ୍ରଷ୍ଟ ଅଛି, ଯେତେ ମେଡ଼ିସିନ ଖାଇଲେ ବି ନିଦ ହବନି, ଠିକରେ ବସିପାରିବନି, ଠିକରେ ଶୋଇପାରିବନି, କୋଉ ଔଷଧ ତମକୁ ଭଲ କରିବ? ବିରାଟ ବିରାଟ ବ୍ୟାଗରେ ପୁଳା ପୁଳା ଔଷଧ ପୁରେଇ ଟାକୁ ଟାକୁ କିରି ଚକୋଲେଟ ଭଳିଆ ପକେଇଲେ ଭଲ ହେଇଯିବ? ଯଦି ଔଷଧ ଖାଇଲେ ଦେହ ଭଲ ହଉଥାନ୍ତା, ଏତେ ଲୋକ ମରୁଛନ୍ତି କାହିଁକି? ସାମୟିକ ଭାବରେ କିଛି ତମ ଭିତରେ କ୍ରିୟା କରିବ, କିନ୍ତୁ ଲଙ୍ଗ ଲେଟିଭ ନୁହେଁ, ଦୀର୍ଘକାଳୀନ ବ୍ୟବସ୍ଥା ନୁହେଁ। ଦୀର୍ଘକାଳୀନ ବ୍ୟବସ୍ଥା ହେଲା ଏଇ ଭଗବାନଙ୍କ କଥା। ଭଗବାନ ଯାହା କହୁଛନ୍ତି, ପରଶ୍ରୀ କାତରତା ଛାଡ଼ କହିଲେ, ତମେ ଶୁଣିଲେ ତମ ମାୟା ପଟଳ ନିସ୍ତାରଣ ହେଇଯିବ। ଅର୍ଥାତ୍ ତମେ ଜାଣିଛ ବୁଢ଼ା ହେଲା ମାନେ ଆଖିକି ଦେଖାଯାଏ ନାହିଁ, ହଜମ ଶକ୍ତି କମେ, ଚାଲିବା ପାଇଁ ବଳ ପାଏ ନାହିଁ। ଏହା ସତ୍ୟ ନା ନାହିଁ? ତମେ ଶେଷରେ ବୁଢ଼ା ହେଇସାରି କହିବ, ଯାହାକୁ ଦେଖିବ ପୁଅରେ ହଜମ ଆଉ ଶୋଉନି, ଆଉ ଚାଲିପାରୁନି, କ'ଣ ମୋର ହଉଛି? ହରେ ଭଗବାନ କହୁଛନ୍ତି ତ ବୁଢ଼ା ହେଲା ମାନେ ସମସ୍ତଙ୍କର ସେଇଟା ହବ, ଏଟାକୁ କାହିଁ କହି ହଉଛ? ଆଉ ବାପ ନାହିଁ ରେ, ଆଉ ନାହିଁ, ଆଉ ହେବିନି, କୁଆଡ଼େ ଗଲା? ଭଗବାନ କହୁଛନ୍ତି ସବୁ କିଛି ଦିନେ ନା ଦିନେ କାଳ ଗର୍ଭରେ ପ୍ରବେଶ କରିବ। ଦେହ ତ ଖରାପ ହେଇଛି, ଯାହାକୁ ଦେଖୁଛ ବାବୁ ଶୁଣିଲ ମତେ ଟିବି ରୋଗ ହେଇଛି। ଆରେ କହିଲେ କ'ଣ ହବ, ଟିବି ଭଲ ହେଇଯିବ ନା? ଭଗବାନ କହୁଛନ୍ତି ଏଗୁଡ଼ା ସବୁ କେମିତି ତମେ ଆ ଦେହରୁ ନିସ୍ତାର ପାଇବ? କହିଲେ ଯଦି ଭଗବତ ତତ୍ତ୍ୱ ଆଲୋଚନା କର, ସତ୍ୟକୁ ସାମ୍ନା କରିବାର ବଳ ଥିବା ମନରେ ଦରକାର। ରୋଗ ଭଗବାନଙ୍କୁ ବି ହେଇଛି, ସମସ୍ତଙ୍କୁ ହେଇଛି, ଦୁଃଖ ସମସ୍ତଙ୍କୁ ପଡ଼ିଛି, ଦୁଃଖ ରୋଗ ଭଗବାନଙ୍କ ପିଛା ବି ଛାଡ଼ିନି। ଏବେ ଜଗନ୍ନାଥକୁ ଦେଖ, ବର୍ଷକୁ ବର୍ଷ ଜ୍ୱରରେ ପଡୁଛି, ଜଗନ୍ନାଥ ପଡୁଛି ଜ୍ୱରରେ, ତମେ କିଏ ରେ ବଗୁଲା? ହଁ, ଦେହ ଟିକେ ଖରାପ ହେଲା ବେଳକୁ ଆଉ ହବନି, ଖାଇପାରୁନି, ମୁଣ୍ଡ ବୁଲେଇ ଦଉଛି, ଏମିତି କାହିଁକି କୀର୍ତ୍ତନ କରୁଛ? ବରଂ ସେଇ ଟାଇମରେ ହରେ କୃଷ୍ଣ ନାମ ଟିକେ ନିଅ, ଭଲ ହେଇଯିବରେ। କେହି କେବେ ଇଏ ଶରୀରକୁ ରଖିପାରିନି କି ରଖିପାରିବନି। ସବୁଦିନ କେହି କେବେ ଭଲରେ ଏଠି ରହିନି ରେ। ଯେତିକି ଦିନ ଅଛ, ଯୋଉ ଭଳିଆ ସ୍ଥିତିରେ ଅଛ, ଟିକେ ହସ, ଟିକେ ଆନନ୍ଦ ହୁଅ। ହଁ, ଆନନ୍ଦ ହବ କେମିତି? ହସ କେମିତି ବାହାରିବ? ନା ଭଗବାନଙ୍କୁ ଡାକିଲେ। ଆଉ କିଛି କଲେ ହସ ବାହାରିବନି। ଆଉ ତମେ ପଞ୍ଚର ମହଲା ଘର କରି ଭଡ଼ା ଦଉନ, ହସ ବାହାରିବ ନା? ଟଙ୍କା ପୁଳା ପୁଳା ରଖି ଶୋଉନ ମୁଣ୍ଡ ତଳେ ଦେଇ, ହସ ବାହାରିବନି ରେ। କାହିଁକି ନା ତମେ ଭାବିଛ ଏଗୁଡ଼ାକ ସବୁ ଯାକ ସତ, ଇଏ ସତ ନୁହେଁ। ସକାଳକୁ ଉଠିଲା ବେଳକୁ ବିଜୟ ମାଲ୍ୟା ଫକୀରା ଏତେ ଟଙ୍କା ରଖିଥିଲା, କୁଆଡ଼େ ଗଲା? ପଚାରିଲା କୁଆଡ଼େ ଗଲା? କହୁଛି ମୁଁ ଜାଣିପାଇଲିନି କୁଆଡ଼େ ପଳେଇଲା। ସବୁ ଅନିତ୍ୟ, ଏଠି କିଛି ବି ରହିବ ନାହିଁ। ଆଜି ଯେ ରାଜେନ୍ଦ୍ର କାଲି ସେ ଫକୀର, ଦ୍ୱାରେ ଦ୍ୱାରେ ବୋଲେ ପାତେ ଭିକ ଥାଳ। ଆଜି ଯେ ରାଜେନ୍ଦ୍ର, ଆଜି ଯେ ରାଜେନ୍ଦ୍ର କାଲି ସେ ଫକୀର, ଦ୍ୱାରେ ଦ୍ୱାରେ ବୁଲି ପାତେ ଭିକ ଥାଳ। ଆଜି ଯେ ଉତ୍ଥାନ ପତନ ନିତ୍ୟ ଚିରନ୍ତନ, ଉତ୍ଥାନ ହୋ ଉତ୍ଥାନ ପତନ ନିତ୍ୟ ଚିରନ୍ତନ, ଉତ୍ଥାନ ତୁମେ ତ ସବୁର କରତା, ତୁମେ ସବୁ କରିପାର ଦେବ ତମେ ଅବିନାଶୀ। ତମେ ଯୋଉଠି ଫୁଲ ଫୁଟିବା କଥା ସେଠି ମରୁଭୂମି କରିଦେଇପାର, ଯୋଉଠି ମରୁଭୂମି ସେଠି ବି ତୁମେ ଫୁଲ ଫୁଟେଇ ଦେଇପାର। ହେଲା, ଛାତିରେ ହାତ ଦେଇ କଂସ ଅସୁର ଭଳିଆ କହୁଥିଲା, ମୋର ମୃତ୍ୟୁ ନାହିଁ, ମୁଁ ମରିବିନି, ମତେ କେହି ମାରିପାରିବେନି। କିନ୍ତୁ ମୃତ୍ୟୁ ରୂପକ କୃଷ୍ଣ ତା ପାଇଁ ମୃତ୍ୟୁ ହେଇକିରି ଯାଇ ଠିଆ ହେଇଗଲେ। କହିଲେ, ମୁଁ ତୋର ମୃତ୍ୟୁ, ମୁଁ ତୋର ମୃତ୍ୟୁ କଂସ। ଆଉ କୃଷ୍ଣକୁ ଦେଖି ଗୋପ ବାଳକମାନେ ଭାବୁଥିଲେ, ଆମ ସାଙ୍ଗ ପିଲାଟା ଆସିଗଲା ରେ। ହଁ, ଗୋପାଙ୍ଗନା ମାନେ ଭାବୁଥିଲେ, ଆମର ଜନ୍ମ ଜନ୍ମର ସାଥୀ ଆସିଗଲା ରେ। ସାଧୁମାନେ ଭାବୁଥିଲେ, ଆମର ଏ ସାଧୁ ପରମ ସାଧୁ ପରମହଂସ ଆସିଗଲେ। ଏବଂ କଂସ ଭାବୁଥିଲା, ମୋ କାଳ ଆସିଗଲା ରେ, ମୋ ମୃତ୍ୟୁ ଆସିଗଲା, ମୋ ମୃତ୍ୟୁ, ମୋ ମୃତ୍ୟୁ, ମୋ ମୃତ୍ୟୁ ଆସିଗଲା। ଏକା ସେଇ ଭଗବାନ କାହାକୁ ଦେଖାଉଥିଲା ସାଙ୍ଗ ଭଳି, କାହାକୁ ପ୍ରାଣପ୍ରିୟ ଭଳି, କାହାକୁ ସାଧୁ ପରମହଂସ ଭଳି ଏବଂ କାହାକୁ କାଳ ଭଳି ଦେଖାଯାଉଥିଲା। ସେଇ ଗୋଟିଏ ଠାକୁର ସମସ୍ତଙ୍କୁ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖାଗଲା। ଠାକୁରଟା କ'ଣ ଏତେ ପ୍ରକାର? ନାଇଁ ରେ, ଠାକୁର ଏତେ ପ୍ରକାର ନୁହେଁ। ତମ ଭାବନା ଯୋଉ ଭଳିଆ, ତମକୁ ଠାକୁର ସତ୍ସଙ୍ଗ ସେଇଭଳିଆ ହିଁ ଦେଖାଯିବ। ହେଲା, କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତ ଲଳିତ ବନ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋ।
स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ବୋଲନ୍ ଏକ ବାର। ତ୍ୱମେବ ମାତା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ ଏକ ବାର।